ସନ୍ତୋଷୀ ଦାସ କମେଣ୍ଟରେ ଲେଖିଛନ୍ତି, ଭାଇ ମାଛ ଧରା ଭିଡ଼ିଓ ଛାଡ଼ନ୍ତୁ। ନିହାତି ଛାଡ଼ିବା। ଆପଣ କହୁଛନ୍ତି ପୁଣି ଆପଣଙ୍କ କଥା ମୁଁ ରଖିବିନି? ଯେତେ ହେଲେ ବି ଝିଅ ପିଲା ଯେତେବେଳେ କିଛି କୁହନ୍ତି ନା, ମୁଁ ନ ରଖିଲେ ରହିପାରେନି।
ଯଦି ଖାଇବାର ଇଚ୍ଛା ଅଛି, ଦାନ୍ତ ଘଷିକି ଜଲ୍ଦି ଆସ।
ମୁଁ ଯାଉଛି। ଓକେ, ତ ଫ୍ରେଣ୍ଡ, ଆପଣ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ମୋର କିଛି ଅସୁବିଧା ନାହିଁ। ଏବେଠାରୁ ଆପଣ ଯଦି କହୁଛନ୍ତି କିଛି କଥା, ମୁଁ ନିହାତି ରଖିବି। ଆପଣ ମାଛ ଧରା ଭିଡ଼ିଓ ବନେଇବା ପାଇଁ କହୁଛନ୍ତି, ମୁଁ ବନେଇବି। କିନ୍ତୁ ମାଛ ଧରା ଭିଡ଼ିଓ ବନେଇକି ଛାଡ଼ିବା ପାଇଁ ହେଲେ ଆଗ ମାଛ ଧରା ଭିଡ଼ିଓ ବନେଇବାକୁ ପଡ଼ିବ, ହେଲା। ବନେଇବା ପାଇଁ ହେଲେ ମୋତେ ମାଛ ଧରିବାକୁ ପଡ଼ିବ। ମାଛ ଧରିବା ପାଇଁ ହେଲେ ମୋତେ ନଈକୁ ଯିବାକୁ ପଡ଼ିବ ମାଛ ଧରିବା ପାଇଁ। ତ ନଈକୁ ମୁଁ ମାଛ ଧରିବା ପାଇଁ ବର୍ତ୍ତମାନ ଯିବି କି ନାହିଁ, ସେଇଟା ଚାଲ ଆଗ ଟିକେ ମାଆକୁ ପଚାରି ବୁଝିବା, ତାପରେ ଆପଣ ଦେଖିବେ। কোথায় আছো তুমি?
হ্যাঁ।
একটা কথা জিজ্ঞাসা করবার ছিল। ହେଲା ନା ବଙ୍ଗଳା ଠିକ ହେଲା ନା?
ହଁ, କିସ? ହଁ, ହେଲା କିସ?
ଇଏ ନଦୀକୁ ମାଛ ଧରିବାର ଲାଗି ଯାଉଛନ୍ତି, ହେଲା। କ'ଣ କହୁଛ କୁହ?
ହଁ, ନା, ଯାଇତେ ହବନି।
ହ୍ୱାଇ?
ଯାଇତେ ହବନି, କୁମ୍ଭୀର ଆସିଛି। ଫୁଲାଡ଼ି ଦେଇକି କୁମ୍ଭୀର ଆସିଛି, ଜାଣିଛୁ? ଶୁଣୁଛୁ ନା? ତୁ ତ ଥିଲୁ ସେଇ ହେଲା।
ଫୁଲାଡ଼ି ଦେଇ କୁମ୍ଭୀର ପଳେଇ ହେଲା?
ହଁ, ଆସିଛି।
ନଈ ଏଇପଟେ ଦେଇ ଯାଇଛି ଫୁଲାଡ଼ିକୁ?
ଆରେ ନା, ସେପଟରେ ଦେଇକି ବି ଆସିଛି।
ମାନେ କୁମ୍ଭୀର ଏପଟେ ବାହାରିଥିଲା?
ହଁ।
ମାନେ ସତରେ ମଜାକ କରୁଛନ୍ତି?
ନା, ମଜା ନୁହେଁ, ମୁଁ ଦେଖିନି, ଲୋକ କହୁଛି କୁମ୍ଭୀର ଆସିଛି ନଈକୁ, ତତେ ଯାଇତେ ହବନି।
ମୁଁ ଉପର ଉପରୁ ରହିକି ଜାଲ ଟିକେ ପକେଇକି ମାଛ ଧରିବି।
ତତେ ଉପର ବି ପକେଇତେ ହବନି ଜାଲଟା ଯେମିତି ତ।
ଅଳ୍ପ ଅଳ୍ପ ଦି ଚାରି ପଟା ପକେଇକି।
ମୁଟେ ନା, ମୁଟେ ଯାଇତେ ହବନି।
କି କୋଉ ଖତରା ଗୁଡ଼ା?
ଆରେ ସେଠି ନଈ ପାଖରେ ଅଛି କିଏ? ତୁ ଯିବୁ?
ମାଛ ଅଛି।
ଆଉ ମାଛର ଏଇନା ମଣିଷ ତ ନାହିଁ, କେହି ଯାଇନି, ଯାଇତେ ହବନି।
ମାନେ ଆମର ଏଠୁ କେହି ମାଛ ଧରିବା ପାଇଁ ଯାଉନି?
ନା, କେହି ଯାଇନି।
ମାନେ ସତରେ ନା ମଜାକ?
ହଁ, ସତ, ଯାଇନି।
କୁମ୍ଭୀର ସତରେ ବାହାରୁଛି? ରାଣ ପୁଅ।
ହଁ, କୁମ୍ଭୀର ଦେଖିଛି, ଲୋକ ସବୁ କହୁଛି ତ।
ହେସ୍, ଦେଖ, ଏଇ କଥା, ଏଇ କାହାଣୀ ମୋତେ ଅଲରେଡ଼ି କହିସାରିଲାଣି ମୁଁ ମାଛ ଧରିବା କଥା କହିବା ପାଖରୁ, ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓରେ ଦେଖେଇଲି, ହେଲା।
ହଁ।
ନା ସତରେ ମୁଁ ଯିବିନି?
ନା, ଯାଇତେ ହବନି। ହଁ, ମାଛ ଖାଇତେ ହବନି।
ମାଛ ଯେ ମାଛ। କଙ୍କଡ଼ା।
ସେ କଙ୍କଡ଼ା କିଣି ଆଣିବା, ଖାଇବୁ ଲଇକି ତ ଯାଇତେ ହବନି।
ଦେଖ, ଆଉ କ'ଣ କହିବି ଭାଇ, ଚାଲ ଗୋଟେ କାମ କରିବା, ମୁଁ ଆପଣଙ୍କୁ ନଈ ସାଇଡ଼୍, ବନ୍ୟା ଯେହେତୁ ଆମ ଏପଟେ ହେଇଥିଲା ନା, ଏବେ ପୁରା ସିଚୁଏସନ୍ ଖରାପ ହେଲା, ମୁଁ ନଈ ପାଖକୁ ଯାଇକି ଆପଣଙ୍କୁ ସିନ୍ ଦେଖେଇବି, ନଈ କଡ଼ରେ କେମିତି କ'ଣ ଅଛି। ମୁଁ ମାଛ ଧରିବା ପାଇଁ ଯେତେବେଳେ ଯାଉଥିଲି, ଯେଉଁ ଯେଉଁ ଜାଗାକୁ ଯାଉଥିଲି, ସେ ଜାଗାରେ ସିଚୁଏସନ୍ କ'ଣ ଅଛି ଆଜି ଯାଇକି ଦେଖି ଆସିବା। ମୁଁ ନିଜେ ବି ଦେଖିକି ଆସେ, ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଦେବି, ହେଲା। ଯଦି ସିଚୁଏସନ୍ ଠିକ୍ ଲାଗିଲା ଦେଖିବା, କାଲିକି ଆଉ ଥରେ ଯିବା ମାଛ ଧରିବା ପାଇଁ, ନା କି କହୁଛ?
ହଁ।
କି କହୁଛ କୁହ?
ହଁ, କାଲିକି
କୁଆଡ଼େ ପଳଉଛ ତୁମେ ଦେଖିବା ପାଇଁ? କାହାକୁ ଏଇଠୁ ଦେଖିଦେବ ନା କୁମ୍ଭୀର ବାହାରିଛି କି ନାହିଁ?
ଯିବୁ ନଈ କଡ଼କୁ ଯା, ଆ ଜୁଆର ହେଇଛି, ଦେଖ କେତେ ଫୁଲ ଜଳ ଦିଶୁଛି।
ହଁ, ଆପଣଙ୍କୁ ଏଇଠୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଆପଣଙ୍କୁ ଦେଖାଉନଥିବ। ଜୁମ୍ କରିକି ଦେଖେଇଥିଲେ, କ୍ୟାମେରା ମୋବାଇଲଟା ଥିଲା, ମୁଁ ଜୁମ୍ କରି ଦେଖେଇ ଦିଅନ୍ତି। ହାଇ, ସେଠି ଦେଖ ନଈ ଆମର, ଏଇ ୟାର ଉପରକୁ ଗଲେ ଦେଖାଯିବ। ମୁଁ ଦେଖେଇଛି ଆଗରୁ, ୟା ଉପରକୁ ଠିଆ ହେଇକି ନଈ ଦେଖେଇଛି। ହାଇ, ସେଠି ନଈ ଦେଖାଯାଉଛି, ପାଣି ପୁରା ଫୁଲ୍।
କୁମ୍ଭୀର ଫୁମ୍ଭୀର ଶଳା ହଡ଼କଚ ବଣ ଟଣ ନଈ ପାଖରେ ଡର, କେହି ଯାଉନି ବନ୍ୟା ହବା କତରୁ।
ହଁ ନା?
ଇଏ ଜାଲ ପକେଇ ଦେଇଯିବ ଜାଲ ତଳେ।
ହଉ ଛାଡ଼, ଶୁଣ,
କାଲି ତ 300 ଟଙ୍କା ମାଛ କିଣି ଆଣିକି ଖାଇଲୁ।
କାଲି ଇଲିଶି ମାଛ ହେଇ ଖାଇଛି ଅଧ କିଲୋ, ହେଲା 600 ଟଙ୍କା ଲାଗିଲା, ରାତିରେ କାଲି ଖିଆ ହେଇଥିଲା।
ହଁ, ଆଉ
ହଉ ଶୁଣ, ମୁଁ କହିସାରେ, ଇଏ ଟିକେ କୁହ, ଭିଡ଼ିଓକୁ ଲାଇକ୍ କର କୁହ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍,
ମୋର ଯେ ବସ୍ତ୍ର ଏମିତି ହେଇଛି, ବିଲରେ ରୁଆ କାମ ହଉଛି।
ବିଲ କାମ ଚାଲିଛି, ଆଉ କ'ଣ କରିବା, ଆଉ ବୁଝିପାରୁଥିବ। ହଉ ଠିକ୍ ଅଛି, ହଉ ଚାଲ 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 ଚାଲ, ତଳକୁ ଚାଲ ଚାଲ, ବର୍ତ୍ତମାନ ତଳକୁ ଯିବା। ମୁଁ ଦାନ୍ତ ଘର୍ଷଣ କରିନି, ଦାନ୍ତ ଘର୍ଷଣ କରିବି। ବାକି ଚାଲ ତଳେ ସମସ୍ତଙ୍କୁ ଦେଖେଇକି ଭିଡ଼ିଓଟା ଷ୍ଟାର୍ଟ କରିବା। ଗୁଡୁ ଡୁବା ଡୁବା ଡୁମା, ଗୋଟେ ବିଲେଇ ଉଡ଼ି ଚାଲିଗଲା। ଏ ଗୁଡୁ ଡୁବା ଡୁବା ଡୁବା, ଏ କୋଉଟା? ଇଏ ବିଲେଇ ଗୁଡ଼ଉଛି କି? ଦେଖିଲ ଦେଖିଲ, ବିଲେଇ ଆଉ ଉଡ଼ାନି ବାବା, ଥାଉ ସେତିକି ଥାଉ।
ଆଉ ଖାଇବୁ।
ଦେଖିଲ ଦେଖିଲ ଦେଖିଲ, ଢାଇ କରୁଛି ବିଲେଇ ଗୁଡ଼େଇକି। ଉପଲ ପଳେଇଲା ବିଲେଇ, ଉପଲ ଉପଲ ପଳେଇଛି, ଗଲା ସିଏ କେମିତି ଦେଖ ଗଲା। ଏ ବଛିଛି, ହାଇ ଦେଖ ବିଲେଇ ସେଠି ଆସିକି ବଛିଛି, ବଛିଛି ନା? ହଁ, ଏ ଆଉ ହଁ, ଆଉ ବିଲେଇ ଦେଖିବା ହେଲା। ବାକି ଏଇଠି ବାବାକୁ ଦେଖିପାରୁଥିବେ, ସକାଳୁ ସକାଳୁ ଉଡ଼େଇ ଚାଲିଛନ୍ତି। ବାବା, କି ପଖାଳ ଖାଉଛ କି ଦେଇକି? ଏଇଟା କି ତରକାରୀ?
ଏଇଟା ଗୋଟେ ଚଡ଼ଚଡ଼ା।
ଚଚଡ଼ି ହେଇଛି ଆଉ ସାଙ୍ଗରେ ନଡ଼ିଆ କୋରା ଅଛି, ଦେଖିପାରୁଥିବେ। କି କହିଲି ବାବା? 2 3 କରିବି? 1 2 3, ବଚାଅ ବଚାଅ। 2 3 କଲେ ସେ ଦୌଡ଼ିବ, ସେଇ କଥା କହୁଛି, ହେଲା। ଓକେ, ଏପଟେ ନଡ଼ିଆ କୋରା କରି ଚାଲିଛି। ଯାହା ତ ସେକି ଦେଇକି ପଳେଇ ଆଇଲ, ଦେଇକି କୁହ ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓଟା ଲାଇକ୍ କରିଦେବେ।
ବାସ୍, ଦେଖ ନଡ଼ିଆ ଫଡ଼ିଆ କୋରା ହେଉଛି। ଏଇନା କ'ଣ ପଖାଳ ଖିଆ ହବ ନା କ'ଣ ଯେ?
ହଁ।
ପଖାଳ, ଓକେ ଠିକ୍ ଅଛି। ମୁଁ ଖାଲି ଦୁଇଟା ପଖାଳ ବାଡ଼େଇ ଦେଇକି ଯିବି ଟିକେ ନଈ କୂଳ ଆଡ଼କୁ, ଆପଣଙ୍କୁ ସିନ୍ ଦେଖେଇକି ଆସିବି, ହେଲା। ତାହେଲେ ମୁଁ ଦାନ୍ତଟା ଘର୍ଷଣ କରେ। କୋଉଟାରେ? କୋଉଟା? କୁଆଡ଼େ? କୋଉଠି? ଏଇଠି ବଇଛି ନା? ଓହୋ, ବିଲେଇ ବଇଛି ସେ। ଧାଇ ଧାଇ। ସକାଳୁ ସକାଳୁ ମୋର ଲସ୍ ଦେଖ, ଟ୍ରାଇପଡ଼ ଭାଙ୍ଗିଗଲା। ଦେଖନ୍ତୁ, ଏଇଟା ଏଇଠି ଏମିତି ଲାଗିବା କଥା, ତାହେଲେ ଏଇଠି କ୍ୟାମେରା ଲାଗିବ। ଏଇଟାକୁ ଏମିତି ଧରି ଭିଡ଼ିଓ ବନଉଥିଲି, ହେଲା। ତ ଏଇଟା ଭାଙ୍ଗିଗଲା, ଦେଖନ୍ତୁ, ଏଇ ଜାଗାରେ ଭାଙ୍ଗିକି ଏଇଟା ବାହାରିଗଲା। ବାସ୍, ସକାଳୁ ସକାଳୁ 1200 ଟଙ୍କା ଲସ୍। ଏଇଟା 1200 ଟଙ୍କା ରେଟ୍ ଆକ୍ଚୁଆଲି ଏଇଟା ଗଲା। ତାହେଲେ ଏଇଭଳିଆ ଆମ ପାଖରେ ଆଉ ଗୋଟେ ଏକ୍ସଟ୍ରା ଅଛି, ସେଇଟାକୁ ଲଗେଇକି ୟୁଜ୍ କରିବା ଆଉ ଗଲା, ଆଉ କ'ଣ କରିବା। ଦାନ୍ତ ଘଷିବା ଭଳିଆ ଆଉ ଭୟଙ୍କର କାମ ଆଉ କିଛି ନାହିଁ।
ମୁଁ ବାହାଘର ଆଗରୁ ଟୋଟାଲି ଏତେ ଟେନସନ୍ ନେଉନଥିଲି, ଯେହେତୁ ବାହା ହେଇଛି ଗେଲି କହିବେନି ପୁଣି କାମୁଡ଼ି ଦେବେ। ଚାଲିବ। ଏଇ ବଜିଲା, ଏଇ ବଜିଲା, ବାଜିଲା।
এই কিরকম বাজিলা দেখ।
ବାଜିଲା, ଏଇଠି ଗଲା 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 ଗଲା।
এই বাজিলা।
ଗାଈ ଗଲା ଗଲା। ଟିକେ ଦାଦୁକୁ ଟିକେ କରିଦେଲୁ, ଗାଈ ଗଲା କରିଦେଲୁ। ଗାଈ ଦେଖ, କୁଦ କୁଦ କରିତେ ଯାଉଛି ସିଏ।
କୁତୁ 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 କୁତୁ।
ଗାଈ ଗଲା।
କୁତୁ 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 କୁତୁ।
କୁଟା ଫୁଟା ଆଣୁଛୁ, କ'ଣ କରିବ କି ମା?
ଶୁକେଇମି, ସେ ଗାଈ ଖାଇବ, ସେ ବାଟେ ଆସି ହବନି ଏଇ ବାଟେ।
ହଁ ନା, ଦେଖ, ଆମର ବର୍ତ୍ତମାନ କୁଟା ହେରିକା ଆଣିକି ଏଠି ଦାଣ୍ଡ ପଟେ ଶୁଖା ହେଉଛି। ଦାଣ୍ଡ ପଟେ ଯେହେତୁ ଏଇଟା ରାସ୍ତାଟା ପକା ହେଇଛି ନା, ଆମର ବହୁତ କାମ ଦେଇ ଦେଉଛି ନା ହେଲା, ନହେଲେ ଏପଟକୁ ଆସି ହେଇନଥାନ୍ତା, ହଁ କି ନାହିଁ? ବାସ୍।
ଖାଇବ।
ହଁ, ଆମ ଗୋରୁମାନେ ଏଇଠି ଦେଖ, ଏଇଠି ସବୁ ଆମ ଗୋରୁମାନେ। କ'ଣ ଖବର? ହଉ, ମୁଁ ଯାଇକି ଟିକେ ଖାଇଦିଏ।
ହଁ, ଯା।
ହଁ, ବିରାଟ ବଡ଼ ଗୋଟେ ଗାମଲା ଢାଙ୍କିକି ରଖା ହେଇଛି, ମାଛ ଚଡ଼ଚଡ଼ି। ଓକେ, ଆଉ କ'ଣ ଅଛି ସାଙ୍ଗରେ? ପଖାଳ ଅଛି। ଦେଖିଦିଅ ପଖାଳ ପୁରା ଏଠି, ବାପରେ। ଓକେ, ହଉ, ବସିଲି ତାହେଲେ। ଓକେ, ଠିକ୍ ଅଛି, ଚାଲ। ଏ ଆମ ମାମ ଗଲିଆ, ଇଏ ସକାଳ ପାଖରୁ ଖାଇନି ହେଲା, ସେମିତି ବୁଲୁଛି ଖାଲି। ହଁ, ବସିଲେ। ଆମ୍ ଆମ୍ ଆମ୍। ଉଫ୍। ଆଚ୍ଛା ଆଚ୍ଛା, ହଁ, ମୁଁ ଲୁଣ ପକେଇଛି, ପକେଇଛି ଲୁଣ, ଖାଲି ଗୋଲେଇ ଦେ। ହଁ, ଲୁଣ ପକେଇଛି। ମାମା ହବ। ହଁ, ବାସ୍ ତ ଏଇଟା ବାସ୍ ଗୁଲାଗୁଲି ହେଇଗଲା। ଦେଖିବା, ନେଲି। ଆଉ କେମିତି ଅଛି ଟେଷ୍ଟ? ଟେଷ୍ଟ ଏଇ ଦେଖ ଟେଷ୍ଟ। ହେଇଯା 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 ହେଇଯା। ଏଇ ମିଠା ନେଲୁ ବାବା, ନେ। ନାଇଁ, ଏ ନଡ଼ିଆ ନେ, ନଡ଼ିଆ। ମିଠାରେ ଯେଉଁ ଆଜିକାଲି ସେ ଯେଉଁ ଡୁପ୍ଲିକେଟ୍ ଛେନା ଆଇଲାଣି, ମିଠା କିଣିବା ପାଇଁ ଡର ଲାଗୁଛି, ଖାଇବା ପାଇଁ ଖରା। କ'ଣଟା ଭାତ ନେ। ପଖାଳ ଖିଆ ପୁରା ଦେଶୀ ପିଲା ଆମର ହେଲା। ହଁ, ସେଇଟା ତ, ହଁ, ଠିକ ଅଛି, ମୁଁ ସେଇଟା ଦେବି। ହଁ, କ'ଣ କହିବ କହୁଥିଲେ କୁହ।
ପାଣି ପାଖକୁ ଯିବନି, କୁମ୍ଭୀର ବାହାରିଛି।
ହଁ।
ଆଉ ବାଁ ପଟେ ଦେଖିକି ଯିବ।
ହଁ ହଁ ହଁ
ସେଠି କିଏ ଲୋକ ଥିବେ, କ'ଣ ଦେବେ ଖାଇବାକୁ, ଖାଇବନି।
ଓକେ, ଆକ୍ଚୁଆଲି ମୁଁ ବର୍ତ୍ତମାନ ବାହାରିଛି, ଯିବି ନଈ କୂଳକୁ, ଯେଉଁ କହିଥିଲି ଆପଣଙ୍କୁ। ଆମ ନଈ ସାଇଡ଼୍ର ସିନ୍ ସବୁ ଆପଣଙ୍କୁ ଦେଖିବି, କୁମ୍ଭୀର ଫୁମ୍ଭୀର କ'ଣ ବାହାରୁଛି। ବାକି ବନ୍ୟା ପରେ ନଈ କୂଳକୁ ଟୋଟାଲି ଆମର ଏପଟେ କେହି ଯାଉନାହାନ୍ତି, ମୁଁ ବି ଯାଇନି ହେଲା। ଗଲା ପରେ ଏବେ ଦେଖେଇବି ସିନ୍ ସବୁ ଖତରନାକ ହେଇଥିବ। ଯେଉଁ ସବୁ ଜାଗାକୁ ମୁଁ ଯାଉଥିଲି ମାଛ ଧରିବା ପାଇଁ, ସେ ଏରିଆର ହାଲଚାଲ କ'ଣ ଅଛି ସେଇଟା ଦେଖେଇବି ଏବେ, ନା କ'ଣ
ସେଠି ଲୋକ ଥିଲେ ପଳେଇ ଆସିବ, ଯିବନି।
ଆକ୍ଚୁଆଲି ଏ କଥା କାହିଁ କହୁଛନ୍ତି ସେଇଟା ମୁଁ ଆଗକୁ କହିବି ହେଲା। ବାକି ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି 10ଟା 10, ଆଉ ମୁଁ ବର୍ତ୍ତମାନ ବାହାରି ପଡ଼ିଲି। ମୋ କ୍ୟାମେରା ଆଉ ଇଏ ରହିଲା ଆମର ଆଇଫୋନ୍, ଏ ଦୁଇଟା ଜିନିଷ ନେଇକି ଚାଲିଛି, ଦୁଇଟାରେ ଭିଡ଼ିଓ ସୁଟ୍ ହେବ।
ଲୁଚିକି ଯିବ, ସେଠି ଛିଡ଼ା ହେଇଛି ଦାଣ୍ଡ ଦ୍ୱାରେ।
ହଁ, ଦାଣ୍ଡ ଦୁଆରେ, ଦାଣ୍ଡ ଦୁଆରେ କହିଛି, ଏପଟ ସେପଟ କଥା ଭାବିବନି। ହଁ, ଠିକ୍ ଅଛି, ଓକେ, ଚାଲ। ମୁଁ ଚପଲ ବାଟା ପିନ୍ଧିଦେଲି ଏଠି। ରାସ୍ତା ତାର ଅଛି କି ନାହିଁ ମୁଁ ସେଇ କଥା ଭାବୁଛି, କାହିଁକି ନା ଆମର ସବୁଆଡ଼େ ବର୍ଷା ଫର୍ଷା ବନ୍ୟା ଫନ୍ୟା ହେଇକି ଏମିତି ପାଣି ହେଇଛି, ରାସ୍ତାଘାଟ ନାହିଁ ମୋତେ ଲାଗୁଛି। ହଉ, ଆସିଲି ଗଲେ, ଟାଟା ଟାଟା। ଓହୋ, ଖରା ଦେଖନ୍ତୁ ଭାଇ, ଖତରନାକ ଖରା ଆରମ୍ଭ ହେଲାଣି। ଖତରନାକ ବୋଲି ପୁରା ଖତରନାକ। ଦେଖିବା କୁମ୍ଭୀର ଫୁମ୍ଭୀର ଯଦି ବାହାରୁଥିବ ଆପଣଙ୍କ ଭିଡ଼ିଓରେ ଦେଖେଇଦେବି ଆଗକୁ। ଏଇଠି ଅଛି ଗେଲ, ଦେଖିଦେବ ଯଦି ଆସିବ ସାଙ୍ଗେ ସାଙ୍ଗେ। ଚାଲ ପଳେଇବା। ଆରେ ଏପଟେ ଦେଖି ତ ଯାଇ ହେବନି ଟୋଟାଲି। ଦେଖାନି ଦେଖାନି, ନେଇ ପଳା। ଆରେ ଭାଇ, ରାସ୍ତା ଦେଖିଲେ, ଏଇପଟେ ଦେଇକି ଆଗରୁ ଆମେ ଯାଉଥାଇନି? ଦେଖିଲେ ଏଇ ଜାଗାଟା କେମିତି ହେଇଛି, କାଦୁଅ ହେଇ କେମିତି। ନଈ ରହିଲାଣି ସିଆଡ଼େ ହେଲା। ଏଇ ବିଲ ଭିତରେ ପଟେ ଦେଇକି ଆଗରୁ ଚାଲିକି ସିଆଡ଼େ ଯାଏନି କି? ଏଇନା ଏପଟେ ଯିବା ସମ୍ଭବ ନୁହେଁ। ଆମେ ଏଇ କଡ଼ କଡ଼ ଯିବା, ଦେଖିବା ଶୁଖିଲା ଶୁଖିଲା କେଉଁ ପଟେ ହେଇପାରୁଛି, ବୁଲିକି ଗଲା ଭଳିଆ ସେପଟେ ଯିବି। ଏ ନା ନା, ତାକୁ ବାବା ପଲେଇ ଯା। ଦେଖିଲ, ଆଉ ଜଣେ ଖରାରେ କେମିତି ହେଇଯାଉଛି, ମୁଣ୍ଡରେ ହାତ ଦେଇ ଦେଇକି ଖରାରେ କି। ଏ ବାବା, ଏ କ'ଣ ମୁଣ୍ଡରେ ହାତ ଦେଇକି ଆଉଛି? ଟାଟୁ ଟାଟୁ ନାହିଁ ବାବା, ଏବେ ଟାଟୁ ନା। ଦେଖିଲୁ ଦେଖିଲୁ, ଟାଟୁ କୋଉଠି ଅଛି? ଟାଟୁ ଟାଟୁ ନାହିଁ କୋଉଠି? ଟାଟୁ ଟାଟୁ ନାହିଁ ପରା, ପାନି ସବୁଆଡ଼େ। ହୁଁ, ତୁ ପଲା ଘରକୁ ପଲା। ମୁଁ କୋଉଠି? କାକା, ହଁ, ସେ ବିଲରେ କାମ କରୁଛନ୍ତି କାକା। ଚାଲ ଚାଲ, ପଲେଇବା ଚାଲ। ଏ ଗେଲ ଦେଖିଦେଲା, ଖୋଲା ହଉଛି ନା, ଗଲମ ହଉଛି, ସେ ଘର ଲୋକ ପଳେଇବ ହେଲା। ବହୁତ ଜୋରରେ ଖୋଲା। ହଁ ପରା, ଦେଖିଦେଲା। ଖୋଲା ହଉଛି, କେତେ ଜୋରରେ ଖୋଲା। ମାନୁ।
କହିଦେ ମାନୁ।
କହିଦେ ମାନୁ, କହିଦେ।
ଟାଟୁ ନାହିଁ। ହଁ, ପଲେଇଛି। ହଁ, ଆନିବା ଆନିବା ଆନିଆ। ହଁ, ଆନିଆ ଆନିଆ। ହଁ, ଲୁଚିକି ପଳେଇ ଆସିଛି ହେଲା। କୋଉ ପଟେ କୋଉ ପଟେ ଗଳିକି ଯାଉଛି ଦେଖୁଛନ୍ତି ନା? ଏପଟେ ଦେଖି ମୁଁ କେବେ ଯାଇନି କି ଆପଣଙ୍କୁ ଦେଖିନି। ଏପଟେ ଦେଖନ୍ତୁ, ଏପଟେ କୋଉ ପଟେ ରାସ୍ତା। ଆରେ ବାପରେ, ଏଠି ତ ରାସ୍ତା ନାହିଁ। ମୁଁ ଏଇ ରାସ୍ତାରେ ଯିବି ବୋଲି ଭାବିକି ଆସିଥିଲି, ଏ ତ କାଦୁଅ ପାଣି ପୁରା। କୋଉ ପଟେ ଯିବା? ନଈ ରହିଲାଣି ସିଆଡ଼େ। ରାସ୍ତା ଦେଖୁଛନ୍ତି ନା କେମିତି ହେଇଛି? ମୋତେ ଚପଲ କାଢ଼ିକି ଯିବାକୁ ପଡ଼ିବ। ଚାଲ, ଚପଲ ଫପଲ କାଢ଼େ, ମୁଁ ଯିବି ତ ନିହାତି। ବାସ୍, ଚାଲ। କାଦୁଅ ଦେଖ କେମିତିକା। ଏଠି ତାର ରାସ୍ତା ଉପରେ ଗଛ ହେଇଛି, ଏଇପଟେ ଓହ୍ଲେଇକି ଯିବାକୁ ପଡ଼ିବ। ଏଇ ରାସ୍ତା ନାହିଁ ଟୋଟାଲି ଯିବା ପାଇଁ ହେଲା। କଣ୍ଟା ଯଦି ଥିବ, ମୁଁ ଚପଲ ପିନ୍ଧିଦିଏ, ସେମିତି କାଦୁଅ ଚପଲ। ଆକ୍ଚୁଆଲି କ'ଣ କହିଲେ, ମୁଁ ପାଖାପାଖି ଦେଢ଼ ମାସ ହେବ ଏପଟ ଏରିଆକୁ ଟୋଟାଲି ଆସିନଥିଲି। ୟା ଭିତରେ ଏପଟ ସାଇଡ଼୍ରେ ବନ୍ୟା ବି ହେଇଯାଇଥିଲା। ସେଇଥିରେ ରାସ୍ତାର ଅବସ୍ଥା ଏମିତି ଦେଖିଛନ୍ତି, ଆଉ ସବୁଆଡ଼େ ପୁରା ପାଣି ଫାଣି ହେଇକି ଫୁଲ୍ ହେଇଛି। ଏମିତି ବନ୍ଧ ଫନ୍ଧ ଯେଗୁଡ଼ା ବି ଥିଲା, ସେଥିରେ ବି ଟୋଟାଲି ମାନେ ଅବସ୍ଥା ନାହିଁ ଯିବା ପାଇଁ। ଦେଖୁଛନ୍ତି ଏମିତି କିଛି ଅବସ୍ଥା। ଦେଖନ୍ତୁ, ନଈ କଡ଼ ରହିଲାନି। ହାଇ, ସିଆଡ଼େ ଦେଖନ୍ତୁ ସେଇଟା। ଯଦି ଆଜି ଦେଖିଲି ନଈ ସାଇଡ଼୍ରେ କିଏ ମାଛ ଫାଛ ଧରୁଥିବେ, ତାହେଲେ କେଉଁଦିନ ଗୋଟେ ରିସ୍କ ନେଇକି ଆସିବା ମାଛ ଧରିବା ପାଇଁ ନଈରେ। କିନ୍ତୁ ବର୍ତ୍ତମାନ ମାଛ ପଡ଼ିବ, କାହିଁକିନା ବନ୍ୟା ଫନ୍ୟା ହେଇଛି ନା, ନଈରେ ଜବରଦସ୍ତ ମାଛ ପଡ଼ିବ। ଏଇଗୁଡ଼ାରେ ମାଛ ଫାଛ ଧରିବା ପାଇଁ ସବୁ ସିଷ୍ଟମ୍ କରାହେଇଛି। ଦେଖନ୍ତୁ, ଏଇଠି ବୋଧେ ଏଇ ମୁଗୁରା ବସଉଥିଲେ। ଏଇଟାକୁ ଦେଖନ୍ତୁ, ଆମର ଏପଟେ କୁହନ୍ତି ମୁଗୁରି। ଦେଖନ୍ତୁ ଏଇଟା କେମିତି କ'ଣ ଅଛି, କେମିତି ସିଷ୍ଟମ୍ ଦେଖୁଛନ୍ତି। ଏଇଟା ଏମିତି ରହିବ, ଦେଖନ୍ତୁ, ଏମିତି ବସିବ, ମାଛ ସବୁ ଏଇପଟେ ପଶିଯିବ, ତା ଭିତରେ ସବୁ ରହିବ। ଦେଲେ ଏଇପଟେ ମାଛ ବାହାର କରାହୁଏ। ଗାଁ ମାନଙ୍କରେ ସବୁ ଯେଉଁ ଘାଇ ଜାଗାରେ ଥାଏ, ଯେଉଁପଟେ ପାଣି ଫାଣି ପାସ୍ କରେ ନା, ସେଇ ସବୁ ଜାଗାରେ ବସେଇକି ଧରା ହୁଏ ମାଛ ହେଲା। ଦେଖନ୍ତୁ, ଏଇଠି ଯେଉଁ ପାଣି ଯାଉନି କି ଏପଟ ସେପଟ, ଦେଖନ୍ତୁ, ସିଆଡ଼ୁ ବିଲରୁ ପାଣିଟା ଏପଟେ ସେପଟକୁ ଯାଉଛି। ଏଇ ଜାଗାରେ ବସଉଥିବେ। ଏଇଟାକୁ ଘାଇଟାକୁ ଭଲକି ଭାଙ୍ଗି ଦେଇକି ତାପରେ ବସଉଥିବେ। ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲିଣି ନଈ ସାଇଡ଼୍ ପାଖାପାଖି। ଏଇ ଯେଉଁ ସାମ୍ନାରେ ବନ୍ଧଟା ଦେଖାଯାଉଛି, ଦେଖନ୍ତୁ, ଏଇ ଯେଉଁ ବନ୍ଧଟା ଦେଖାଯାଉଛି, ଏଇଟା ହେଉଛି ଆମର ସେଫ୍ଟି ବନ୍ଧ। ଏଇ ବନ୍ଧଟା ଯଦି ଏ ବର୍ଷ ନଥାନ୍ତା ଆମର, ତାହେଲେ ଆମ ଏରିଆର ପୁରା ଭୟଙ୍କର ବନ୍ୟା ହେଇଥାନ୍ତା। ଇଏ ଯେଉଁ ପାଣି ଥିଲା ନା, ଏଇଟା ବର୍ଷା ପାଣି, ବର୍ଷା ପାଣି ଓଭରଫ୍ଲୋ ହେଇକି ରହିଥିଲା ହେଲା। ଯଦି ନଈ ପାଣି ଆସିଥାନ୍ତା ଏପଟକୁ ନା, ତାହେଲେ ଖେଳ ଖତମ ଭାଇ, ସିରିୟସଲି କହୁଛୁ ହେଲା। ଆମ ଏରିଆରେ ସେମିତି ଏଇ ବନ୍ଧ ଭାଙ୍ଗିକି ଆଗରୁ ବନ୍ୟା ହେଇଛି ପୁରା ଅଲଗା ଲେବୁଲରେ। ମୁଁ ଭିଡ଼ିଓ ବି ଦେଖେଇଛି ଆପଣଙ୍କୁ, ଆପଣ ଦେଖିଥିବେ ପ୍ରାୟ, ସେ ଭିଡ଼ିଓ କ୍ଲିପ୍ ମୁଁ ଦେଇଛି ଯେ କେମିତି କ'ଣ ଭୟଙ୍କର ବନ୍ୟା ହେଇଥିଲା ଏପଟ ଏରିଆରେ। ଖରା ଯେଉଁ ହେଉଛି ଅଲଗା ପ୍ରକାର, ଛେଳିମାନଙ୍କୁ ବି ପୁରା ଦେଖନ୍ତୁ ଗରମ ଲାଗୁଛି ବୋଲି ସବୁ ଗଛ ମୂଳରେ କେମିତି ଆସିକି ସବୁ ଶୋଇ ପଡ଼ିଛନ୍ତି। ଚାଲ, ଇଏ ରହିଲା ଆମର ସେଫ୍ଟି ବନ୍ଧ। ବର୍ତ୍ତମାନ ମୁଁ ଆସିକି ଉଠିଗଲି ଆମ ସେଫ୍ଟି ବନ୍ଧ ଉପରକୁ। ଏଇଠୁ ଆମର ନଈ ଷ୍ଟାର୍ଟ। ଦେଖନ୍ତୁ, ଆପଣ ଦେଖିଦେଉଛି, ଇଏ ରହିଲା ଆମର ବୁଢ଼ା ବଳଙ୍ଗ ନଦୀ, ଦେଖୁଛନ୍ତି? ସେଇପଟେ ସମୁଦ୍ର ଅଛି ବଙ୍ଗୋପସାଗର, ଆଉ ସେଇପଟେ ମୁହାଣଟା ଅଛି। ଏମିତି ନଈ ବୁଲିକି ଆସିଛି ପୁରା ସିଆଡ଼କୁ ସିଆଡ଼କୁ ଯାଇଛି, ପୁରା ଭିତର ଭିତରକୁ। ସେ ଯେଉଁ ଭିତରକୁ ଯାଇଛି ସିଆଡ଼କୁ ନା, ସେ ମୟୂରଭଞ୍ଜ ଆଡ଼କୁ ଯାଇଛି। ତ ସେଇଆଡ଼କୁ ଗଲାବେଳକୁ ଫୁଲାଡ଼ି ବୋଲି ଗୋଟେ ଜାଗା ଅଛି, ସେଇପଟେ ଏରିଆରେ କେଉଁଠି କୁମ୍ଭୀର ଦେଖିଛନ୍ତି ଏଇ ନଈରେ ବୋଲି କହୁଛନ୍ତି। ବନ୍ୟା ପାଣି ଦେଖୁଛନ୍ତି କେମିତି ଫୁଲ୍ ଦେଖାଯାଉଛି ନଈରେ, ଦେଖନ୍ତୁ ପାଣି ପୁରା ଫୁଲ୍। ଏଇ ନଈରେ ମୁଁ ମାଛ ଧରିବାର ଭିଡ଼ିଓ କେତେ ସାରା ବନେଇକି ଛାଡ଼ିଛି, ଆପଣ ଦେଖିଥିବେ। ମାନେ ଏଇପଟେ ଦେଖନ୍ତୁ, ଏଇପଟେ ଓହ୍ଲେଇକି ଯାଇକି ସେଇ ଭିତରେ ଓହ୍ଲେଇ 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 ସେ କଡ଼ କଡ଼ କେତେ ମାଛ ଧରିଛି ଜାଲ ଛାଟିକି। ସେ ଭିଡ଼ିଓ ଗୁଡ଼ା ସବୁ ଆପଣ ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ପୁରା ପ୍ଲେ ଲିଷ୍ଟ ପଡ଼ିଛି, ଆପଣ ଦେଖିଦେବେ। ଗୋଟେ ପରେ ଗୋଟେ ପୁରା ଭୟଙ୍କର ଭିଡ଼ିଓ ଅଛି ହେଲା। ଚାଲ, ଏଇପଟେ ଯାଇକି ପୁରା ପାଣି ପାଖକୁ ଯାଇକି ଟିକେ ବୁଲିକି ଆସିବା, କେମିତି କ'ଣ ସିନ୍ ଅଛି ବି ଦେଖାଉଛି। ଏଇଠି ଆମର ଜଣେ ଦାଦୁ ଦେଖନ୍ତୁ ଛେଳି ଚରଉଛନ୍ତି ଯେଉଁ ବସିକି, ଛତା ପୁରା ଖାଞ୍ଚିକି ପୁରା ଜବରଦସ୍ତ ସିନ୍। ଦାଦୁ, ନଈରେ ମାଛ ଫାଛ ପଡ଼ୁନି? ମାଛ ପଡ଼ୁନି? ଖରାରେ କି ବଇଛ ଏଠି, ଗରମ ପ୍ରବଳ ନା?
କି କରିବା ଆଉ, ହବାନି।
ଇଏ ମାଛ ଫାଛ କିଏ ଧରତେ ଆସୁନାହାନ୍ତି?
ନା।
ହଁ, ସେଇ ଡରରେ କିନ୍ତୁ ଲୋକ ଆସୁନାହାନ୍ତି। ଆଉ ଗୋଟେ କଥା ନୁହେଁ କି, ଗେଲି ଯେଉଁ କହୁଥିଲେ ଆସିଲା ବେଳକୁ କହୁଥିଲେ ଯେ ନୂଆ ଲୋକ କିଏ ଥିବେ ସେଠି ତାହେଲେ ପଳେଇ ଆସିବ, ଟୋଟାଲି ବୁଲିବା ଦରକାର ନାହିଁ। ତା ପଛରେ କାରଣ କ'ଣ ଜାଣିଛନ୍ତି? ଦେଖ, ଆମ ଏରିଆରେ ଗୋଟେ ଖତରନାକ ଘଟଣା ଘଟିଛି, ଗୋଟେ ନୁହେଁ ବହୁତ ସାରା ଘଟଣା ଘଟିଗଲାଣି। ଘଟଣା ହେଉଛି କ'ଣ ନା, ଏଇ ଯେଉଁ ରୋଡ଼ଟା ଦେଖୁନାହାନ୍ତି କି, ଏଇ ଯେଉଁ ସେଫ୍ଟି ବନ୍ଧଟା, ଏ ବନ୍ଧଟା ଏମିତି ବୁଲି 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 ପୁରା ଯାଇଛି ବାଲେଶ୍ୱର ମାର୍କେଟକୁ ଲାଗୁଛି ପଛପଟୁଆ। ପଛପଟୁଆ ବୋଲି କ'ଣ ନା, ମେନ୍ ରୋଡ଼ ଯେଉଁଟା ଅଛି ଆମର ସାମ୍ନା ପଟେ ଦେଇକି ଅଛି, ସେପଟେ ଗାଡ଼ି ଫାଡ଼ି ଯାଉଛି। କିନ୍ତୁ ଏଇ ଯେଉଁ ରୋଡ଼ଟା ଅଛି, ଏଇଟା ନଈ କଡ଼ କଡ଼ ଯାଇକି ସିଆଡ଼େ ଲାଗୁଛି। ତ କ'ଣ ହେଉଛି ନା, ଏପଟ ଏରିଆରେ କିଛି ଚୋର ଯେଉଁମାନେ କି ମଦୁଆ ଫଦୁଆ ଟାଇପ୍ର ଲୋକ, ସେଇ ଟାଇପ୍ର ଲୋକ ଏପଟେ ବାଇକ୍ ନେଇକି ପଳେଇ ଆସୁଛନ୍ତି, ଆସିକି ଇଆଡ଼େ ଘିରି ଘିରିକି ବୁଲୁଛନ୍ତି, ଦୁନିଆ ଝିଅ ଫିଅ ଆଣିକି ବୁଲୁଛନ୍ତି ଇଆଡ଼େ। ବହୁତ ଘଟଣା ଘଟିଲାନି ହେଲା। ଯଦି ହେବ ତ ମୁଁ ଆଗକୁ ଡିଟେଲ୍ ଆପଣଙ୍କୁ କହିବି, ଟେନସନ୍ ନିଅନ୍ତୁନି। ତ ପଳେଇ ଆସୁଛନ୍ତି, ଆଉ ସେମାନେ କ'ଣ ନା, ତାଙ୍କ ଭିତରୁ କିଛି ଏମିତି ଅଛନ୍ତି ଯେଉଁମାନେ ଫତୁଡ଼ି ଫତୁଡ଼ି, ଯେଉଁମାନେ ମଦୁଆ ମାତାଲି ଏ ଟାଇପ୍ର ଲୋକ, ସେମାନେ କ'ଣ କରୁଛନ୍ତି ନା, ହାତରେ ଛୁରୀ ଫୁରୀ ନେଇକି ପଳେଇ ଆସୁଛନ୍ତି। ଏପଟେ ଏରିଆରେ ଯଦି କାହାକୁ ଦେଖୁଛନ୍ତି ଏକୁଟିଆ ବୁଲୁଛି, ମାନେ ଏପଟେ ଆମର ଗାଁ ପାଖରେ ନା, ଗାଁର ଲୋକ ସବୁ କିଏ ଆସୁଛନ୍ତି ଏପଟେ ଜାଳ କାଟିବା ପାଇଁ, କିଏ ମାଛ ଧରିବା ପାଇଁ, କିଏ କ'ଣ ଛେଳି ଚରିବା ପାଇଁ, ଗୋରୁ ଚରିବା ପାଇଁ, କିଏ କ'ଣ ଆସୁଛନ୍ତି ଭାଇ। ସେମାନଙ୍କୁ ଏକୁଟିଆ ପାଇଲା ବେଳକୁ ତାଙ୍କୁ ଛୁରୀ ଫୁରୀ ଦେଖି ତାଙ୍କ ପାଖରେ ଯାହା ଅଛି ଜିନିଷ ନେଇଯାଉଛନ୍ତି। ଅଲରେଡ଼ି ଆମ ଏପଟକାର ଗୋଟେ ଲୋକ ଆସିଥିଲେ ଜାଲ ପକାଇବା ପାଇଁ, ଯେଉଁ ଖେପା ଜାଲ ନେଇକି ଆସିଥିଲେ ନଈକୁ ଜାଲ ପକାଇବା ପାଇଁ, ତାକୁ ଆସିକି ଛୁରୀ ଦେଖେଇକି ତା ପାଖରୁ ଜାଲ ନେଇକି ପଳେଇ ଯାଇଛନ୍ତି। ଆହୁରି ସେପଟେ ଯେଉଁ ନଡ଼ିଆ ଗଛ ହେଇଥିଲା, ସେ ନଡ଼ିଆ ଗଛରୁ ଯାଇକି ପଇଡ଼ ଫଇଡ଼ ତୋଳିକି, ନଡ଼ିଆ ଫଡ଼ିଆ ତୋଳିକି ଜବରଦସ୍ତି ଖାଇଛନ୍ତି। କହିବା ପାଇଁ ଆସିଲା ତାକୁ ଛୁରୀ ଦେଖିଛନ୍ତି। ମାଛ ଆସିକି ଧରିଛନ୍ତି ଜଣଙ୍କ ପୋଖରୀରେ ଜବରଦସ୍ତି, ସେ କହିବା ପାଇଁ ଗଲା ଛୁରୀ ଦେଖିଛନ୍ତି। ତ ଏମିତି ସବୁ ଗୁଣ୍ଡାଗର୍ଦି ଟାଇପ୍ର ହେଉଛି। ତ ଯେହେତୁ ମୋ ପାଖରେ ମୋବାଇଲ, କ୍ୟାମେରା ଫ୍ୟାମେରା ଦୁନିଆ ଜିନିଷ ଅଛି, ଯଦି ସେମିତିକା ଲୋକ ଯଦି ସାମ୍ନା ହେଲା, ତ ଗେଲି କହିଲେ ଯେ ତାଙ୍କ ସହିତ ଝଗଡ଼ା କରିବାର ନାହିଁ, ତାଙ୍କ ପାଖରେ ହତିଆର ଫତିଆର ଅଛି, ଆଉ ଅସୁବିଧା ସୁବିଧା ବୁଝିପାରୁଥିବେ। ଆଉ ତ ସେଥିପାଇଁ ସେ କହିଲେ ଯେ ତାଙ୍କ ସାଙ୍ଗେ ଝଗଡ଼ା କରିବନି, ସିଧା ତମେ ପଳେଇ ଆସିବ ସେଠୁ ହେଲା। ଭାଇ, ଗୋଟେ କଥା, ଆମ ନଈକୂଳଟା ଆଗରୁ ଯେତିକି ସିକ୍ୟୋର ଥିଲା ନା, ଏଇ ଯେଉଁ ସେଫ୍ଟି ବନ୍ଧଟା ଯେବେଠାରୁ ହେଲା, 2 ବର୍ଷ ହେଲା, ସେବେଠାରୁ ଏଇଟା ସେତିକି ସିକ୍ୟୋର ନାହିଁ ହେଲା, ଏପଟେ ଡେଞ୍ଜର ହେଇଯାଇଛି। ମାନେ ବାହାରୁ ଲୋକ ପଳେଇ ଆସୁଛନ୍ତି ନା ବାଇକ୍ ଫାଇକ୍ ନେଇକି। ଆଗରୁ କ'ଣ ହେଉଥିଲା ନା, ଆମର ଗାଁ ଲୋକ କେବଳ ନଈ କଡ଼କୁ ଆସିପାରୁଥିଲେ, ଏ ସାଇଡ଼କୁ ବାହାର ଲୋକ ଆସିପାରୁନଥିଲେ, କାହିଁକିନା ମଝିରେ କିଛି ଛୋଟ ଛୋଟ ନଈ ପଡ଼ୁଥିଲା, ତାକୁ ପାରିକି ଆସିପାରୁନଥିଲେ। ଆଉ ଯେହେତୁ ଏବେ ସେସବୁ ନଈ ଉପରେ ପୋଲ ହେଇଯାଇଛି, ବ୍ରିଜ୍ ହେଇଯାଇଛି, ତ ସିଆଡ଼ୁ ସବୁ ପଳେଇ ଆସୁଛନ୍ତି। ମଦୁଆ ମାତାଳି ଟାଇପ୍ର ଲୋକ ସବୁ ପଳେଇ ଆସୁଛନ୍ତି ବାଇକ୍ ଧରିକି ଆଡ଼େ। ରାତି ହେଲେ ଯେ ଆସିକି ଦୁନିଆ ଯାତ୍ରା କରୁଛନ୍ତି, ମଦ ପିଉଛନ୍ତି, ବସିକି ଗଣ୍ଡଗୋଳ କରୁଛନ୍ତି ରାତିରେ। ଭାଇ, ମାଛ ଫାଛ ଧରିବା ପାଇଁ ଆଗରୁ ଆମେ ଏପଟକୁ ଆସୁ, ବିଶ୍ୱାସ କରନ୍ତୁ, ସତ କଥା କହୁଛି, ରାତି 12ଟା ବେଳେ, 1ଟା ବେଳେ, 2ଟା ବେଳେ ଏମିତି ମାଛ ଧରିବା ପାଇଁ ଆସୁ। ଏଇନା ଆମ ଗାଁ ଲୋକ ବି ଡରୁଛନ୍ତି ମାଛ ଧରିବା ପାଇଁ ଆସିବାକୁ ରାତିରେ। କ'ଣ, ଦିନ ବେଳେ ବି ଏକୁଟିଆ ଆସିବା ପାଇଁ ଡରୁଛନ୍ତି, ବିଶ୍ୱାସ କର, ସତ କଥା କହୁଛି ହେଲା। ତ ଏ ନେଇକି ଆମର ପୋଲିସରେ ବି କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ ଦିଆଯିବ, ଲେଖା ଲେଖି କରି ଗାଁ ଲୋକ ଦେବେ କହୁଥିଲେ। ପ୍ଲସ୍ ଆମ ଗାଁ ଲୋକ ଗୋଟେ ନୂଆ ପ୍ରକାର ଗୋଟେ, ମୁଁ କହିବିନି ସେଟା କ'ଣ କରୁଛନ୍ତି, ଗୋଟେ ଷ୍ଟେପ୍ ନିଆହେଉଛି ସମସ୍ତେ ମିଶିକି ଯେ ଏଇସବୁ ଲୋକଠୁ କେମିତି କ'ଣ ବଞ୍ଚିବା, ଇଏ କରିବା। ତ ସେ ପାଇଁ ବି ଆମର ପ୍ଲାନିଂ ଚାଲିଛି। ସେଇଟା ମୁଁ ଭିଡ଼ିଓରେ କହିବିନି, କାହିଁକିନା ଭିଡ଼ିଓରେ ସବୁ କଥାଟା କହିଦେବାଟା ଠିକ୍ ନୁହେଁ। ସତର୍କ ହେଇଯିବେ ଯେଉଁମାନେ ଚୋର ଠକ ଥିବେ, ଯଦି ସେମାନେ ଭିଡ଼ିଓ ଦେଖୁଥିବେ, ବୁଝିହେଲା କି ନାହିଁ? ସେଇଟା କହିବିନି। ଯଦି କେବେ ସିଚୁଏସନ୍ ସେମିତି ଆସିଲା ତ ଭିଡ଼ିଓରେ ଦେଖିବ, ମୁଁ ଦେଖେଇବି ହେଲା। ବାକି ଚାଲ, କଥା ହଉ ହଉ ଆସିକି ମୁଁ ପହଞ୍ଚିଗଲି ପୁରା ଆମର ନଈ ସାଇଡ଼୍ରେ, ମାନେ ପାଣି ପାଖରେ ଆସିକି ପହଞ୍ଚିଗଲି ହେଲା। ବେଶୀ କଡ଼କୁ ଯିବିନି, କାହିଁକିନା ଭାଇ ବିଶ୍ୱାସ କରନ୍ତୁ, କୁମ୍ଭୀର ଫୁମ୍ଭୀର ଥିବ। ବାବା କହୁଥିଲେ କୁମ୍ଭୀର ଡେଇଁ ପଡ଼ିକି ଖପାକିନା ନେଇଯିବ ହେଲା। ମୋତେ ବି ଡର ଲାଗୁଛି ଟିକେ ଟିକେ, କାହିଁକିନା ବହୁତ ସାରା ମୁଁ ଭିଡ଼ିଓ ଦେଖିଲିନି ୟୁଟ୍ୟୁବରେ, ଯେଉଁଠିକି କୁମ୍ଭୀର ସବୁ ଆଟାକ୍ କରିକି ଲୋକକୁ ଖାଇଗଲାଣି ହେଲା। ମାନେ ଦେଖି ଦେଖିକି ଡର ଲାଗିଲାନି। ଏବେ ଯେହେତୁ ବନ୍ୟା ଟାଇମ୍ ନା, ସେଥିପାଇଁ ବେଶୀ କଡ଼କୁ ଯିବାନି। ଦେଖ, ପୁରା ନଈ ସାଇଡ଼୍ରେ ଆସିକି ପହଞ୍ଚିଯାଇଛି। ଇଏ ରହିଲା ଆମର ନଈ, ୟା ନାଁ ହେଉଛି ବୁଢ଼ା ବଳଙ୍ଗ। ଦେଖନ୍ତୁ ବୁଢ଼ା ବଳଙ୍ଗ ନଈ କେତେ ବଡ଼। ମୁଁ ପୁରା ପାଣିଠୁ ଟିକେ ଦୂରରେ ଅଛି, ସେଇଠି ପାଣି, ମୁଁ ଏଇଠି ଛିଡ଼ା ହେଇଛି ହେଲା। ଦେଖନ୍ତୁ, ଏଇସବୁ ଏରିଆରେ ଆସି ମାଛ ଧରିବାରେ ଆପଣ ଦେଖିନାହାନ୍ତି କି? ମୁଁ ସେଇଠୁ ଓହ୍ଲେଇକି ଏଇ ତଳେ ତଳେ, ମାନେ ପାଣି ଆହୁରି ତଳକୁ ବି ଥାଏ, ଓହ୍ଲେଇକି ତଳେ ତଳେ ମାଛ ଧରି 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 ସିଆଡ଼କୁ ବହୁତ ଦୂର ଯାଇଛି। କଙ୍କଡ଼ା ପୁରା ଜବରଦସ୍ତ କଙ୍କଡ଼ା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭେରାଇଟି ମାଛ ଧରିଛି। ସେସବୁ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି ହେଲା। ପୁରା ପ୍ଲେ ଲିଷ୍ଟ କରିଛି, ଦେଖିଦେବେ ଭାଇ, ଭିଡ଼ିଓ ଗ୍ୟାରେଣ୍ଟି ଦେଉଛି, ପୁରା ମଜା ଆସିଯିବ ଅଲଗା ପ୍ରକାର। ଖରା ଭାଇ ଖତରନାକ ହେଉଛି ହେଲା। ବାକି ଦେଖୁଛନ୍ତି ନା ଭ୍ୟୁ କେମିତି ରହିଛି। ହାଇ ସେଠି ଦେଖନ୍ତୁ ଡଙ୍ଗା ଦୁଇ ତିନିଟା ଦେଖାଯାଉଛି, ହାଇ ସେଠି ଦେଖ ଡଙ୍ଗା ଦେଖାଯାଉଛି। ବାକି ସେଇପଟେ ଅଛି ଆମର ଯେଉଁ ମୁହାଣଟା, ସେଇପଟେ ଅଛି ବଳରାମଗଡ଼ି ବୋଲି ଜାଗା, ସେଇଟା ଚାନ୍ଦିପୁର ବିଚ୍ ଯେଉଁଟା, ସେଇଟା ଏଇଠି ଏଇ ସିଧାରେ ଦେଖନ୍ତୁ, ଏଇ ସିଧାରେ ହେଉଛି ଚାନ୍ଦିପୁର ବିଚ୍। ରାସ୍ତାଟା ଆମର ମେନ୍ ରୋଡ଼ ସେପଟେ ଅଛି ନା, ତ ସିଆଡ଼ୁ ଆସିକି ଏଇଠି। ବାକି ଏଇଟା ରହିଲା ବୁଢ଼ା ବଳଙ୍ଗ ନଦୀ, ଦେଖ କେତେ ବଡ଼। ଆମ ଘର ସିଆଡ଼େ ଥିଲା। ଦେଖ ଏଇଠୁ ଉପରୁ ଦେଖି ସେମିତି କିଛି ଲାଗୁନି ଯେ ରିକ୍ସ ଅଛି, ଇଏ ଅଛି, ସେମିତି କିଛି ଲାଗୁନି, କିନ୍ତୁ କହି ହେଉନି ଭାଇ, କୁମ୍ଭୀର ଫୁମ୍ଭୀର ଯଦି ସତରେ ଥିବ, ମୋତେ ତ ସେମିତି ଜଣା ନାହିଁ, ମୁଁ ଦେଖି ନାହିଁ। ଶୁଣିବା କଥା ଯେ ସିଆଡ଼େ ଲୋକ ଦେଖିଛନ୍ତି ଏଇ ନଈଟା ଯେ ସିଆଡ଼କୁ ଯାଇଛି ନା, ସେଇପଟ ଏରିଆରେ ଲୋକ ଦେଖିଛନ୍ତି ଯେ କୁମ୍ଭୀର ଏଇ ନଈ ସାଇଡ଼୍ରେ କେଉଁଠି ଭାସୁଥିଲା ନା ଶୋଇଥିଲା ନା କ'ଣ ଏମିତି ଦେଖିଛନ୍ତି। ସତ କି ମିଛ ମୋତେ ଜଣା ନାହିଁ। ଯାହା ହେଲେ ବି ଭାଇ ନଈ ନା, ନଈ ଉପରେ କ'ଣ ଭରସା କରିବେ? ଏଡ଼େ ବଡ଼ ନଈ ଦେଖୁଛନ୍ତି, କେତେ ବଡ଼ ନଈ, ମାନେ ଏପଟୁ ଆରପଟ ଯେ ଓସାର ଯଦି ଦେଖିବେ 1.5 କିଲୋମିଟର ପର ହେବ, ପାଖାପାଖି 1.5 କିଲୋମିଟର ଅଧିକ ହେବ ହେଲା। ତ ଏତେ ଓସାର ନଈ, ଖାଲୁଆ ନଈ, ମୁହାଣ ଏରିଆ ଭାଇ, କୁମ୍ଭୀର ଆସୁନଥିବ ବୋଲି ତାର କି ଗ୍ୟାରେଣ୍ଟି ଅଛି ଯେ? ଦେଖୁଛନ୍ତି ଏପଟେ ଦେଖନ୍ତୁ ସବୁ ବାଇକ୍ ନେଇକି ସବୁ ଆସୁଛନ୍ତି ନୂଆ ନୂଆ ଲୋକ। ଏ ଲୋକଙ୍କୁ ମୁଁ ଚିହ୍ନିନି, କିଛି କରିନି, କୁଆଡ଼କାର ଲୋକ କିଏ ମୁଁ ଜାଣିନି, ବୁଝିଲା କି ନାହିଁ? ଏପଟେ ଏରିଆରେ ସବୁ ଆସିକି ବୁଲୁଛନ୍ତି, ତାଙ୍କର କିଛି କାମ ନାହିଁ, ଇଆଡ଼େ ଆସି ଖାଲି ଘିରି ଘିରି ବୁଲୁଛନ୍ତି। କେଠି ଯଦି କାହାକୁ ଏକୁଟିଆ ପାଇଲେ ଏମିତି ଧମକେଇବେ। ଭାଇ ମୋ ପାଖରେ ମୋବାଇଲ, କ୍ୟାମେରା ଫ୍ୟାମେରା ଦୁନିଆ ଜିନିଷ ଅଛି, ଯଦି ଧମକେଇଲେ, ସତ କଥା କହୁଛି ହେଲା, ଯଦି ଧମକେଇଲେ ମୁଁ କିଛି ଜିନିଷ ଦେବିନି ଭାଇ, ମେହନତ କରି କମେଇଛି ହେଲା, ପଛେ ଗଣ୍ଡଗୋଳ ହେବ, ପିଟା ମରା ହେଇଯିବ, ଯାହା ହେଇଯିବ ଦେଖାଯିବ ହେଲା, ଦେବାର ପ୍ରଶ୍ନ ନାହିଁ ସେମିତି ସିଚୁଏସନ୍ ନ ଆସିଲା ପର୍ଯ୍ୟନ୍ତ। ଭ୍ୟୁ କେମିତି କ'ଣ ଦେଖିଦେଲେ ତ। ଏଇଟା ଆମର ଟିକେ ପଥର ବନ୍ଧ ଭଳିଆ ତିଆରି ହେଇଛି, କାହିଁକି ନା ଯେଉଁ ବନ୍ଧଟା ନ ଭାଙ୍ଗିବା ପାଇଁ। ଇଆଡ଼ୁ ନଈ ଭାଙ୍ଗି ଭାଙ୍ଗି ଯାଉଛି ନା, ଆଗରୁ ନଈ ସିଆଡ଼େ ଥିଲା, ଏଇନା ଭାଙ୍ଗି ଭାଙ୍ଗି ଏଦୂର ଆଇଲାଣି। ବନ୍ୟା ପାଣି ବୋଲି ଜାଣିପାରୁଛନ୍ତି ତ କେମିତି ଦେଖ ଭାସି ଭାସି ଆସୁଛି, ଭେରାଇଟି ଟାଇପ୍ର ଜିନିଷ ଯେଉଁ ବନ୍ୟା ପାଣିରେ ଏମିତି ଭାସି ଭାସି ଆସେ, ଦେଖନ୍ତୁ ଏମିତି ସବୁ ଭାସି ଭାସି ଆସେ। ଓକେ, ମାଛ ଧରିବା ପାଇଁ ଆସିଥିଲେ ହେଇଥାନ୍ତା, କିନ୍ତୁ ଏଇ ଡରରେ ଘରୁ ବି ଛାଡ଼ୁନାହାନ୍ତି, କୁମ୍ଭୀର ଡରରେ। ଆଉ ବାକି ମୋତେ ବି ଆସିବା ପାଇଁ ଟିକେ ସେମିତି ଭଲ ଲାଗୁନି। ସିଆଡ଼େ ଦେଖନ୍ତୁ ଏଇ ଯେଉଁ ଜଙ୍ଗଲ ଭଳିଆ ହେଇନି କି, ସେଇ ଜଙ୍ଗଲ ତଳକୁ ଓହ୍ଲେଇକି ଯେତେବେଳେ ମାଛ ଧରିବେ ନା, ଆପଣଙ୍କୁ ଡର ଲାଗିବ, ବିଶ୍ୱାସ କରନ୍ତୁ, ମଜାକ କରି କହୁନି। ଆପଣଙ୍କ ମତରେ କ'ଣ କରିବା ଦରକାର ଆପଣ ଟିକେ କମେଣ୍ଟ କରି କହିବେ ଯେ ମାଛ ଧରିବା ଦରକାର ନା ନାହିଁ, ଟିକେ କମେଣ୍ଟ କରି ଆପଣ ନିହାତି କହିବେ, ଠିକ୍ ଅଛି। ବାକି ଚାଲ ଆମେ ଏଇପଟେ ମୁଁ ଆଗକୁ ଆଉ ଟିକେ ଦେଖାଉଛି ଆପଣଙ୍କୁ ସିନ୍ କ'ଣ ରହିଛି। ଏଇଠି ଗୋଟେ କ'ଣ ଦେଖାଉଛି, ପାଣି ଭିତରେ ଗୋଟେ ବସିଛି ଭଳିଆ, ଦେଖ ଦେଖ ଦେଖ, ଦେଖାଉଛି ଆପଣଙ୍କୁ, ଜୁମ୍ କରିଛି ମୁଁ, ଜଣା ନାହିଁ କୁମ୍ଭୀର ବସିଲେ ବସିଥିବ ହେଲା, ମାନେ ସତରେ ଜଣା ପଡ଼ୁନି।
ଯେବେଠାରୁ ଏଇ କୁମ୍ଭୀର ଫୁମ୍ଭୀର ନଈର ମୁଁ ସିନ୍ ଶୁଣିଲିଣି ନା, ସେବେଠାରୁ ଡର ଲାଗୁଛି। ମାନେ ନଈ କୂଳିଆ ଲୋକ ହେଇକି ବି ମୋତେ ଡର ଲାଗୁଛି। ଆଗରୁ ଏଇ ନଈରେ ଆମେ ପହଁରୁ ହେଲା, ବିଶ୍ୱାସ କରନ୍ତୁ, ଆମେ ଆଗରୁ ସବୁ ଗ୍ରୁପ୍ ହେଇକି ଆସୁଛୁ ମାଛ ଫାଛ ଧରିବା ପାଇଁ, ସେତେବେଳେ ପହଁରା ପହଁରି କରି ଖେଳୁ ବି ଆମେ ପିଲା ସବୁ ମିଶିକି। ଏଇନା ଡର ଲାଗୁଛି ଆସିବା ପାଇଁ। ସେଇ ଯେଉଁ ଗଛ ଫଛ ହେଇନି କି ଜଙ୍ଗଲ ଭଳିଆ, ତା ତଳକୁ ଓହ୍ଲେଇକି ଆମକୁ ମାଛ ଧରିବାକୁ ପଡ଼େ। ଏଇନା ଜୁଆର ହେଇଥିଲା, ଜଷ୍ଟ ଭାଟା ହେଉଛି, ଦେଖନ୍ତୁ ପାଣିଟା ଇଆଡ଼କୁ ଯାଉଛି। ତ ଯେତେବେଳେ ଜୁଆର ହେବ, ମାନେ ଭାଟା ପୁରା ହେଇଯିବ ନା, ପାଣି ସେତେବେଳେ ବହୁତ ତଳକୁ ପଳେଇଯିବ। ତଳକୁ ପଳେଇଗଲେ ଆମେ ତଳକୁ ଯାଇକି ଓହ୍ଲେଇକି ମାଛ ଧରୁ ହେଲା, ଯେଉଁ ଜାଲ ଛାଟିକି। ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିଲେ ଆପଣ ଜାଣିପାରିବେ, ପ୍ରାୟତଃ ଦେଖିଥିବେ, ଯଦି ନୂଆ କିଏ ଅଛନ୍ତି ଦେଖିଦେବେ ଯାଇକି। ଯାହା ହଉ, ଆମର ନଈଗଡ଼ ଆପଣ ଦେଖିବି କହିଥିଲି, ଦେଖେଇଦେଲି। ବନ୍ୟା ପରେ ଏମିତି କିଛି ସିଚୁଏସନ୍ ଅଛି ବର୍ତ୍ତମାନ। ଯେତେବେଳେ ବନ୍ୟା ସମୟ ଚାଲିଥିଲା ନା, ଆଜିଠୁ 10-15 ଦିନ ପୂର୍ବରୁ କଥା କହୁଛି, ସେତେବେଳେ ଯେଉଁ ନଈ ପାଣି ଏତିକି ଦୂର ଯାଇ ଆସିଥିଲା, ମାନେ ଏଇ ବନ୍ଧଟା ବୁଡ଼ିବା ପାଇଁ କେଉଁଠି 2 ଫୁଟ ଖାତିର ବାକି ଥିଲା। ମାନେ ସେଇ ଯେଉଁ ଗଛ ହେଇଛି, ସେଇ ଗଛ ସିଧାରେ ବୋଧେ ପାଣି ଥିଲା, ସେତିକି ପର୍ଯ୍ୟନ୍ତ ପାଣି ଫୁଲ୍ ହେଇଥିଲା ପୁରା। ମାନେ ଏଇ ବନ୍ଧଟା ଯଦି ଭାଙ୍ଗିଥାନ୍ତା, ଏପଟ ସାଇଡ଼୍ରେ ପୁରା ଗାଁ, ଆମ ଗାଁ, ଆମ ଘର ଦେଖନ୍ତୁ, ହାଇ ସିଆଡ଼େ ସିଆଡ଼େ ଏଇ ଯେଉଁ ଘର ଗୁଡ଼ା ଦେଖାଯାଉନି କି, ତା ଆରପଟେ ଆଉ ଗୋଟେ ବସ୍ତି ଅଛି, ସେଇ ବସ୍ତିରେ ଆମ ଘର ହେଲା। ତ ପାଣି ପୁରା ଏରିଆ ବୁଡ଼ିଥାନ୍ତା। ଆଗରୁ ଗୋଟେ ଥର ଏଇ ବନ୍ଧ ଭାଙ୍ଗିକି ଆମ ଏରିଆ ପୁରା ଭୟଙ୍କର ବନ୍ୟା ହେଇଥିଲା। ଥରେ ନୁହେଁ, ମୋ ଲାଇଫ୍ରେ ମୁଁ 3-4ଟା ବନ୍ୟା ଦେଖିଛି। ଏଇ ବନ୍ଧ ସେତେବେଳେ ଏତେ ଉଷାର ନଥିଲା, ତ ବନ୍ଧ ବାରମ୍ବାର ଭାଙ୍ଗୁଥାଏ, ପ୍ରତି ବର୍ଷ ବନ୍ୟା। ବହୁତ ବନ୍ୟା ଦେଖିଛି ଲାଇଫ୍ରେ। ଏଗୁଡ଼ା ତାହେଲେ ପୁରା ପଡ଼ିଆ ପଡ଼ିଲା। ଭାଇ, ଟାଇମ୍ ଆସିକି 11:20 ହେଲାଣି। ପାଖାପାଖି ଅଧଘଣ୍ଟାଟେ ମୁଁ ସେଠି ସେ ଦାଦୁଙ୍କ ସହିତ କଥା ହେବା ପାଇଁ ସେଠି ରହିଗଲି। ଉଫ୍, କି ଖରା! ବିଶ୍ୱାସ କରନ୍ତୁ, ସେଠି ଛିଡ଼ା ହେଇଛି ଅଧଘଣ୍ଟାଟେ ହେଲା, ସେ ଖରାରେ ମୁଣ୍ଡ ଫୁଣ୍ଡ ପୁରା ତାତି ଯାଇଛି, ମାନେ ଚୁଟିରେ ହାତ ମାରିଲା ବେଳକୁ ଚେଙ୍କା ଲାଗିଯିବ, ଏମିତି ହେଉଛି ହେଲା। ଚାଲ ଘରକୁ ଯିବା, ଯାଇକି ଆଗ ଟିକେ ପାଣି ପିଇବି, ତାପରେ ଯାହା ହେବ ହେଲା। ଅଲଗା ଲେବୁଲର ଗରମ ସିରିୟସଲି, ମାନେ ଟୋଟାଲ ପବନ ହିଁ ନାହିଁ, ଖାଲି ଗୁଳୁଗୁଳି ଖରା ହେଲା। ଷ୍ଟାର୍ଟ ମାରିଲୁ, ଏଇ ଦେଖ, ଦେଖିଲ?
ଗୀତ ବଜେଇବ।
ଇଏ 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 ଇଏ, ସେ ସେଠି ଜାଣିଛି, ଗୀତ ବଜେଇବା ବି ଜାଣିଛି। ମାମ ମାମ କଲେଛି। କ'ଣ ଖାଉଛି? ପନିର ଷ୍ଟିକ୍ କରିକି।
ପିଲା ଗାଜରରେ।
ହଁ, ଗାଜର ଖାଉଛୁ ହେଲା। ସେ ଗାଜରକୁ ତାକୁ ଫୁଡ଼େଇକି ଦେଲେ ସେ ତାର ସେମିତି କରିକି ଖାଇବ। ଓକେ, ଟାଇମ୍ ଆସିକି ବର୍ତ୍ତମାନ ଦେଖନ୍ତୁ 12ଟା ହେଇଗଲାଣି। ବାକି ମୁଁ ଆସିକି ପହଞ୍ଚିକି ଟିକେ ବସିଥିଲି, ବସିକି ଟିକେ ଥଣ୍ଡା ପାଣି ଫାଣି ଟିକେ ପିଆ ପିଇ କଲି। ଗଞ୍ଜି ପୁରା ଉଦା, ଚିପୁଡ଼ି ଦେଲେ ବି ପାଣି ବାହାରିବ। ଏ ଖରା ଅଲଗା ପ୍ରକାର। ତାପରେ ସେ ଗୋରୁମାନଙ୍କର ଯେଉଁ କୁଟା ଶୁଖୁଥିଲା, ଗୋରୁ ଟିକେ କୁଟା ଫୁଟା ଦେଇ ସାରିକି ଏବେ ବାହାରିଛି, ଟିକେ ଯିବା ରୁଆ ରୁଇ କରିବା ପାଇଁ। ଗୋଟେ ଯାଇ ଘଣ୍ଟାଟେ ରୁଆ ରୁଇ କରିଦେଇକି ପଳେଇ ଆସିବି। ଆସିଲା ପରେ ଗାଧୁଆ ଫାଧୁଆ କରିବା, ତାପରେ ଖିଆପିଆ ହେବ ହେଲା। କ'ଣ କହୁଛ କାଲି? ରୋଷେଇବାସ ସବୁ ଖତମ, କମ୍ପ୍ଲିଟ୍ ହେଇଛି?
ହଁ।
କ'ଣ ଆଜି ତରକାରୀ ଯେ?
ଗୋଟେ ସାଧା ତରକାରୀ ହେଇଛି ଆଉ ତୁମର ମାଛ ହେଇଛି ଆଉ।
ଆମର ମାଛ ଅଛି, ତୁମର ଖାଲି ସାଧା। କହନ ଓକେ, ଆମର କି ମାଛ ଅଛି?
ଇଲିଶି ମାଛ।
କାଲିକାର ଯୋଉ। ହଁ, ହଉ, ଠିକ୍ ଅଛି। ଓକେ, ତାହେଲେ ମୁଁ ତାହେଲେ ଯାଉଛି। ହଉ ଚାଲ, ବର୍ତ୍ତମାନ ଆମେ ଯିବା ଟିକେ। ବାବା ମା ହେରିକା ଯାଇଛନ୍ତି ରୁଆ ରୁଇ କରିବା ପାଇଁ, ମୁଁ ଯାଇକି ଟିକେ ରୁଆ ରୁଇ ସାଙ୍ଗରେ କରିଦିଏ, ଟିକେ ଦେଖିଦେବି। ଚାଲନ୍ତୁ, ଆସିଲେ ଗାଧୁଆ ପାଧୁଆ କରିବା, ତାପରେ ଖିଆପିଆ କରିବା। ଓକେ, ପୁରା ବ୍ୟସ୍ତବହୁଳ ଜୀବନ, କାମ ବୋଲେ ଟାଇମ୍ ନାହିଁ ଟୋଟାଲି ପାଖରେ ହେଲା ନା। କ'ଣ କହୁଛ, କୁହ କୁହ।
ଅଣ୍ଟା ବିନ୍ଧିବନି ତ?
ନାଇଁ, ଦେଖିବା କ'ଣ ହେଉଛି, ଗୋଟେ ଦିନ ଯାଇକି ଟେଷ୍ଟ କରିଦିଏ।
ନା, ଏକା ସାଙ୍ଗେ ନଇଁକି ରହିଲେ ବିନ୍ଧିବ ଟିକେ ଟିକେ ଉଠିବ।
ହଁ, ମୋର କ'ଣ କହିଲେ, ମୋର ଗୋଟେ ବ୍ୟାକ୍ ପେନ୍ ସିନ୍ ଅଛି ହେଲା। ମୁଁ ଯଦି ଟିକେ ଯଦି ନଇଁକି କାମ କରିବି କି ଓଜନ ଜିନିଷ ହେରିକା ଉଠେଇକି ଟିକେ କାମ ଫାମ କରିଦେବି, ତାହେଲେ ମୋର ବ୍ୟାକ୍ ପେନ୍ ବାହାରିବ। ମୁଁ ରାତିରେ ଶୋଇ ବି ପାରିବିନି, ଚାଲି ବୁଲି ପାରିବିନି, ଏମିତି ସିନ୍ ଅଛି। ସେଥିପାଇଁ ମୁଁ ଟିକେ ସେ ସବୁ ଜିନିଷରେ ଜଗିକି ରୁହେ। ବାକି ଚାଲ ଯାଇକି ଟିକେ ଆସିବ, ଦେଖିବା କ'ଣ ହେଉଛି। ଗୋଟେ ଦିନ ଘଣ୍ଟାଟେ କାମ କରିକି ପଳେଇ ଆସିବା। ଓକେ, ଓହୋ, ଚାଲ, ବର୍ତ୍ତମାନ ବାହାରିଲି, ଯିବି ବିଲକୁ। ଗଲି ଗଲି ଟିକେ ଖାଲି ଦୌଡ଼ି ଆସିଲ। ଆସ ଆସ, ପଳେଇଯିବ ସାଙ୍ଗେ ସାଙ୍ଗେ। ଖାଲି ଟିକେ ଆସନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି ହେଲା। ଆସ ଆସ, ଏଇଠି ଆସ, ଏଇଠି ଆସ। ଟିକେ ଏଇ ଗଞ୍ଜିଟା ଟିକେ ଶୁଙ୍ଘିଲ, କେମିତି ଗନ୍ଧଉଛି ପୁରା।
ଝାଳୁଆ।
ବିଶ୍ୱାସ କରନ୍ତୁ, ପୁରା ଅବସ୍ଥା ନାହିଁ ଗଞ୍ଜିର ହେଲା। ଝାଳ ଫାଳ ବୋହିକି ପୁରା ଖତରା ଗନ୍ଧଉଛି ହେଲା। ହଉ ଛାଡ଼, ଆଇନ ଧୁଆ ଧୁଇ କରିଦେ। ହଉ, ମୁଁ ଆସେ ଗଲେ ସେପଟେ ପଳେଇଯା, ପଳେଇଯା, ପଳେଇଯା। କାମ ବିଶ୍ୱାସ କରନ୍ତୁ, ଗୁଡ଼ାଏ କାମ ପଡ଼ିଛି ହେଲା। ମୋର ସେ ଯେଉଁ ୱାଇଫାଇ ନେଇକି ଗୋଟେ ଗଣ୍ଡଗୋଳିଆ ହେବାର ଅଛି, ତାକୁ କେଉଁଦିନ ଗୋଟେ ଟାଇମ୍ ଦେଖିକି କରିବି। କାର୍ଟା ସେଠି ପଡ଼ିଛି ସେମିତି, ତାକୁ ଧୁଆଧୁଇ କରିବାକୁ ପଡ଼ିବ। ମାନେ ନିଜେ ଧୋଇଲେ ବହୁତ ଟାଇମ୍ ଲାଗିବ, କାହିଁକିନା ତାକୁ ଟିକେ ପାଣି ପ୍ରେସର ମାରିବା ପାଇଁ ମଟର ଫଟର ଲଗେଇବାକୁ ପଡ଼ିବ। ମୋ ପାଖରେ ସବୁ ଅଛି ଯେ, କିନ୍ତୁ ସୁବିଧା ହେବା ଦରକାର, ଜାଗା ଦରକାର। ତ ତା ପାଇଁ ବହୁତ ଟାଇମ୍ ଲାଗିବ, ତାକୁ କେଉଁଦିନ ଗୋଟେ କରିବି। ତା ସାଙ୍ଗରେ ମୋ ପାଖରେ ଯେଉଁ ଆଜମେରା ଫ୍ୟାସନ୍ ଯାଇଥିଲି, ତାର 2ଟା ସର୍ଟ ଭିଡ଼ିଓ ଅଛି, ତାକୁ ଏଡ଼ିଟିଂ କରିବାର ଅଛି, ଗୁଡ଼ାଏ ଟାଇମ୍ ଲାଗିବ ତାକୁ ହେଲା। ତା ସାଙ୍ଗରେ ଆହୁରି ଗୋଟେ ସର୍ଟ ଭିଡ଼ିଓ ଅଛି, ତାକୁ ଗୋଟେ ଏଡ଼ିଟିଂ କରିବାର ଅଛି। ତା ସାଙ୍ଗରେ ଇଏ ବ୍ଲଗ୍କୁ ଏଡ଼ିଟିଂ କରିବି। ଆହୁରି ମେଞ୍ଚାଏ କାମ ଭାଇ, ବିଶ୍ୱାସ କରନ୍ତୁ, ଗୁଡ଼ାଏ କାମ ପଡ଼ିଛି। କେତେବେଳେ କ'ଣ ସାରିବି ମୁଁ ନିଜେ ବି ଜାଣିପାରୁନି। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ହେଲା। ଆଉ ସବୁବେଳେ ମୋବାଇଲ ଫୋବାଇଲକୁ ଅନେଇବା ପାଇଁ ବି ଆପଣଙ୍କୁ ଇଚ୍ଛା ହେବନି। ଦେଖ, ମୁଁ ପଳେଇ ଆଇଲି ପୁରା ଆମର ବାରିପଟକୁ। ଏପଟେ ଦେଖନ୍ତୁ, ଏଠି କକାଙ୍କ ଘରେ ଏଠି ରୁଆ ରୁଇ ଚାଲିଛି, ସେପଟେ ବାପ ରୁଆ ରୁଇ ଚାଲିଛି। ଆମର ଦେଖନ୍ତୁ ବହୁତ ଦୂରରେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ହାଇ, ସେଠି ଦେଖନ୍ତୁ, ବାବା ମା ଆଉ ଜଣେ କାକି ଜଣେ ସେଠି ରୁଆ ରୁଇ କରୁଛନ୍ତି। ଏଇ ଯେଉଁ ବିଲଟା ନାହିଁ କି, ଏ ବିଲ ପୁରା ସିଧା ସେ ଫିସାରୀ କଡ଼େ ଆମର ବିଲ ଅଛି। ଆମେ ଏଇପଟେ ଦେଇକି ବୁଲେଇକି ଯିବା। ଆଉ ରାସ୍ତା ବି କେଉଁ ପଟେ, ମୋତେ ଲାଗୁଛି ବିଲ ଭିତରେ ପଶିଯିବ। କାକା, କିଏ ପଟେ ରାସ୍ତା କି? ବିଲ ଭିତରେ ଦେଇକି। ଚାଲ, ମୁଁ ଏଇପଟେ ବିଲ ଭିତରେ ପଶି ପଳେଇଯାଏ ତାହେଲେ। ରାସ୍ତା ସେମିତି କିଛି ନାହିଁ ସ୍ପେଶାଲ, ବିଲ ଭିତରେ ପଶି ଯିବାକୁ ପଡ଼ିବ ଏମିତି। ଦେଖ, ଏଇ ବିଲ ଗୁଡ଼ା ଆମର ରୁଆ ରୁଇ ହେଇସାରିଛି।
ଆମର ତଳି ଆଉ ଦେଖନ୍ତୁ, ଆଉ ସେତିକି ଅଛି, ଦେଲେ ଶେଷ। ଫୋନ୍ ତ କରିଥାନ୍ତ ମୋତେ। ପୁଣି ଘରକୁ ଯିବି ହେଲା। ପାଣି ବୋଟଲ ନେବା ପାଇଁ କହିଲେ, ପାଣି ବୋଟଲ ଏଠି ନାହିଁ, ଘରୁ ଯାଇକି ପୁଣି ଆଣିବାକୁ ପଡ଼ିବ। କୋଉଠି ଅଛ ଘରଣୀ, କୋଉଠି ଅଛ? ଇଏ ପାଣି ବୋଟଲ ଗୋଟେ ଦିଅ, ବଡ଼ କି ଦେବ ଗୋଟେ। ମାମି କ'ଣ କହୁଛି ସିଏ?
ମମ୍ମି କେତେବେଳେ ମୋବାଇଲ ଦେଖୁଛି।
ହଁ ନା? ହଁ, ଇଏ ବାବା ଦାଡ଼ି, ଓ ଦାଡ଼ି, ମା ସାଙ୍ଗରେ ଯା ଖେଳିଦେବୁ ଯା।
ଖରାରେ କାଢ଼ିନି କହୁଛି, ବାହାରକୁ କାଢ଼ିବ।
ନା, ବାହାରକୁ ଯାଉନି, ଘରେ ରୁହ ହେଲା। ଏ କବାଟ ଲଗେଇଦେବ ଗ୍ରିଲ୍, କୁକୁର ଫୁକୁର ପଶିଯିବ। ନିଅ ନିଅ। ହଉ, ମୁଁ ଆସେ। ପାଣି ପୁରା ନିଆଁ, ମାନେ ବିଲର ପାଣି ଖରାରେ ପୁରା ଗରମ ହେଇକି, ପୁରା ଗରମ ପାଣି ଯେମିତି ଫୁଟା ହେଇଛି ଚୁଲିରେ, ସେଇ ଟାଇପ୍ର ଭାବୁଛି। ଯାହା ବି ଏନର୍ଜି ତୁମ ଭିତରେ ଥିବ ନା, ରୋଇବା ପାଇଁ ଆସିବ, ଏଇ ଚାଲିକି ଯାଇକି ବିଲରେ ପହଞ୍ଚିଲା ବେଳକୁ ସବୁ ଏନର୍ଜି କୁଆଡ଼େ ଚାଲିଯିବ। ପାଣି ଦେଖିଲ କେତିକି ଲେଖା? ଦେଖ, ଏତିକି ଲେଖା ପାଣି। ଏ କାଦୁଅରେ ଚାଲି ଚାଲି ଯାଇ ପହଞ୍ଚିଲା ବେଳକୁ। ହଁ, ସେଠି ଦେଖନ୍ତୁ ଆମ ବିଲ ସେଠି। ଏଇ ବିଲ ଗୁଡ଼ା ବି ଆମର, ଏଇ ଯେଉଁ ରୁଆ ହେଇଛି ଏଇଟା ଆମର, ପୁରା ସେ ଘର ପାଖ ଯାଏ ସେତିକି ଯାଏ। ଏଇ ଗୋଟେ ପଚା ଗନ୍ଧ ହେଉଛି। ଏ ଗୋଟେ ଶେଉଳ ମାଛ ମରି ପଡ଼ିଛି। ଓହୋ, ଏଇ ଶେଉଳ ମାଛଟା ଆଜି ଆମ ଜାଲରେ ଲାଗିଥିଲା। ଦେଖନ୍ତୁ, ଏଇଟା ବିନ୍ଧା ହେଇ ବସିଥିବ। ହଁ, ଏଇଠି ଦେଖ, ଏଇ ଯେଉଁ ଖୁଣ୍ଟ ପୋତା ହେଇନି କି, ଦେଖନ୍ତୁ, ଏଇଠି ଯେଉଁ ଖୁଣ୍ଟ ପୋତା ହେଇଛି ସେଇଟା ଆମରି ବିନ୍ଧା ଜାଲ ହେଲା। ସେ ଜାଲ ଲାଗିଛି ଆଜି। ମା କହୁଥିଲେ ଗୋଟେ ବଡ଼ ଶେଉଳଟା ଲାଗିଥିଲା। ଦେଖନ୍ତୁ, ଏଇଟା ପଚି ଯାଇଛି ମରିକି, ସେଥିପାଇଁ ତାକୁ ଫିଙ୍ଗି ଦେଇଛନ୍ତି। ମାଗୁର ଫାଗୁର ମାଛ ବି ଲାଗୁଛି ଏଇଠି ହେଲା। ମୁଁ ଦେଖେଇବି ରୁହ ଆପଣଙ୍କୁ, କେତେବେଳେ ମାଛ ଯେତେବେଳେ ଖୋଲା ହେବ ସେତିକିବେଳେ ହେଲା। ବାକି ସେଇଠିକି ଯିବା ଆମେ। ଆଉ ଏତିକି ତାହେଲେ ଶେଷ। ମୁଁ ଯେତେବେଳେ ଯେ ବିଲକୁ ଯେ କାମରେ ଆଇନି, ଆସୁ ଆସୁ ଶେଷ କାମ। ତୁମେ ଟିକେ କ୍ୟାମେରା ଦେଖାଅ ମା, ମୁଁ ଟିକେ ରୁହେ। ଏ ତୁମେ ଦେଖଉନ, ପାରିବନି କି? ଏଡ଼େ ବଡ଼ ବଡ଼ ବ୍ଲଗରର ମା ହେଇକି କହିବ କ୍ୟାମେରା ଦେଖେଇ ପାରିବିନି, ଆସିବନି।
ବଦନଟା ଯେ ହେଇଛି ତ।
ବଦନ କିଛି ଦରକାର ନାହିଁ, କିଛି ଅସୁବିଧା ନାହିଁ, କ୍ୟାମେରା ଦେଖିବ। ତାହେଲେ ମୁଁ ଏବେ ରୁଇବି କେମିତି କ'ଣ ଦେଖନ୍ତୁ। ଦେଖ, ଆମ ବିଲ ଏଇଟା ପୁରା ରୁଆ ହେଇ ହେଇ ଯାଇଛି ଯାଇଛି ପୁରା ଆମ ଘର ପାଖ ଯାଏ। ଦେଖନ୍ତୁ, ଏଇଟା ପୁରା ସିଧା ଦେଖାଯାଉଛି ଏତିକି। ଏଇଟା ଜାନେ ଶେଷ ଏଇ ଲାଇନ୍ ହେଲା। ତାପରେ ଆମର ରହିଲା ପୁରା ସିଆଡ଼େ ଦୂରରେ ଗୋଟେ ଆହୁରି ଅଛି ଏଠି।
ନା, ସେଇଠି
ହଁ, ଚାଲ, ମାଆକୁ କ୍ୟାମେରା ଧରେଇ ଦେଇକି ଆଇଛି। ହଲଚଲ କରିବନି ହେଲା। ଦେଖ କେମିତି ରୁଆ ହଉଛି। କେତେଟା? ଦି ତିନିଟା ଲେଖା କି? ଓକେ, ଦେଖ, ଏରକ ଦି ତିନିଟା ଲେଖା ଧରିକି ଏରକ ରୁଆ ହବ। ଭୁଲ ଭାଲ ହେଲେ ମା କହିବ। ଆଉ କେତେଟା ବିଲ ଅଛି କି ଆମର ମା? ଖାଲି ସେ ଅଠଣିଆ ତ?
ଅଠମାଣିଆ, ଗୋବର ପତ୍ର, ଏଠି ତଳା ପଡ଼ିଆ କ'ଣ ଘେରିବା, ବଇକାଳା ସରିଯିବ।
ହଁ ନା, ଭଲ କି ଦେଖିଛୁ ତ? ଆଉ ତଳେ କୋଉଠି ପାଇବନି ନା?
ତୁ ଦେଖିଯା, ଦେଖିଯା।
ହଁ, ତୁମେ ଦେଖେଇଛ ତ, ଦେଖ ସେଇ ଡିସପ୍ଲେରେ ମୁଁ ଦେଖାଉଛି କି ଦେଖାଉଛି?
ତୁ ତ ଉପରକୁ କରତେ ନା କହିଛୁ, ଆଉ ମୁଁ ଦେଖିବି?
ନା, ତୁମେ ତୁମର ନଈକି ଟିକେ ଦେଖ ଯେରକମ ମୁଁ ଦେଖାଉ ତୁମେ।
ହଁ, ଦେଖାଯାଉଛି।
ହଁ, ବାସ୍, ସେଇରକମ ଦେଖ। ବାସ୍, ଦେଖିଦିଅ, ଏ ବିଲଟା ଆମର ଶେଷ ହେଲା। ଏ ସାଇଡ଼କୁ ଏତିକି ଲେଖା ଛାଡ଼ି ଦିଆହେଇଛି। ତା ପଛରେ କାରଣ ହେଉଛି ଆମର ଏ ବର୍ଷ ମାନେ କ'ଣ ନା ଏଇ ବନ୍ୟା ଫନ୍ୟା ପାଇଁ ତଳି ବେଶୀ ନାହିଁ ହେଲା, କୋଳେଇବନି। ଯେତିକି ବିଲ ଅଛି ସବୁଆଡ଼େ ରୋଇବା ପାଇଁ ହେବନି, ସେଥିପାଇଁ ଏଇ ସାଇଡ଼୍ ସାଇଡ଼୍ ଛାଡ଼ି ଦିଆହେଇଛି। କାହିଁକିନା ଷଣ୍ଢ ଆସିକି ସାଇଡ଼୍ ଗୁଡ଼ା ଖାଇଦିଏ। ଖାଇଦେବା ଅପେକ୍ଷା ତାଠୁ ଭଲ ଟିକେ ଛାଡ଼ିକି ସେଥିପାଇଁ ରୁଆ ହେଇଛି। ଆଉ ତ ଏ ବିଲଟା ସରିଲା, ଆଗରେ ସେ ବିଲ ସରିଲା। ଏଇ ଯେଉଁ ଧଳା ଦେଖାଉନି କି, ତା ଆଗକୁ ଦେଖନ୍ତୁ। ହଁ, ସେଇଠି ଯେଉଁ ବିଲ ପଟେ ମୁଁ ଆସିଲି, ସେ ବନ୍ଧ ଆର ପଟେ ଯେଉଁଠି ଶେଉଳ ମାଛ ପଡ଼ିଥିଲା ତା ଆର ପଟେ ସେଇ ବିଲଟା ଆମର ଅଛି। ସେଇଟା ଏଇନା ରୁଆ ରୁଇ ହେବ। ସେଇଟା ପରେ ଯାଇକି ଅଠଣା ଡାଇରେକ୍ଟ ନା ଆଉ ତ ଏଇଠି ନାହିଁ, ଏଠି ନାହିଁ ନା?
ତଳା ପଡ଼ିଆଟା।
ହଁ, ବାସ୍, ଶେଷ ହେଲା। ମୁଁ ଆଇନି, ସାଙ୍ଗେ ସାଙ୍ଗେ ସରିଲା। ଯେତେବେଳେ ଯିଏ ବିଲକୁ ଗଲେ ଶେଷ, ହଁ କି ନାହିଁ?
ହଁ।
ଧାନ କାଟା ଟାଇମ୍ରେ ସେଟା ଯିଏ ବିଲକୁ ଗଲେ ସରିଲା କି ନାହିଁ?
ରୁଆ ସରିବା ବେଳକୁ ଠିକ ବିଲ ସରିଲା ବେଳକୁ ଆଇଲେ ବିଲ ସରିବନି।
ହଁ, ହଉ ଚାଲ, ଟିକେ ରେଷ୍ଟ ନେବା, ତାପରେ ଯିବା। ସେଇଟା ଟିକେ ରୁଆ ରୁଇ କରିବା, ତାପରେ ଘରକୁ ଯିବା ହେଲା। ପୁରା ସେପଟକୁ ନେଇଯିବି ତ? ଓକେ, ଦେଖ ତଳି ସବୁ କେମିତି ବନ୍ଧା ହେଇକି ଅଛି, ବିଡ଼ାକୁ ବିଡ଼ା, ବିଡ଼ାକୁ ବିଡ଼ା ବନ୍ଧା ହେଇକି ଅଛି। ଆକୁ ଟାଣିକି ସେଇଠିକି ନେଇଯିବା, ଦେନ୍ ସେଇଠି ରୁଆ ହବ। ଏଇଠି ଧରି ଖାଲି ଟାଣିନେ ସେ ପୁରା ପଛକୁ ପଛ ଦେଖ ଲାଇନ୍ ହେଇକି ଆସିବ ଟ୍ରେନ୍ ଭଳିଆ। ଏଇଠି ସେପଟ ନେଇଯିବି।
ଏଇଠି ଚାଲ, ତଳି ଆମର ଆସିଗଲା ଏମିତି, ଏବେ ରୁଆ ହବ। ଏଇ ବିଲଟା ଏଇଠୁ ଏତିକି ଆମର ବାକି ଅଛି। ଆଉ ଖୁଣ୍ଟ ଫୁଣ୍ଟ ପୋତା ପୋତି ଅଛି ତ? ହଁ, ସେଇଠି ଅଛି, ଦେଖାଯାଉଛି। ବର୍ଡ଼ର ଅଛି ହେଲା, ଇଏ ପାଣି ଭିତରେ ବି ବର୍ଡ଼ର ଅଛି, ଏରକମ ସୂତା ଫୁତା ଟାଣିକି ବନ୍ଧା ବନ୍ଧି ମାନେ ରୁଆ ରୁଇ ହବ। ଯା, ସେଠି ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ 1 ହେଲାଣି। ଆମର ଏତିକି ରୁଆ ହେଲା। ଦେଖ, ଏଇଠି ଆମେ ଏତିକି ଯାଇ ରୋଇଲୁ, ଆଉ ଏଇଟା ବାକି ରହିଲା ଏତିକି, ସେତିକି ଯାଇ ରୋଇଲେ ସରିଯିବ। ଏଇଠି ଏତିକି ତଳି ଅଛି। ଚାଲ, ମେଘ ପୁରା ଉଠେଇକି ଆଇଲାଣି, କିନ୍ତୁ ଖରା ଗୁଳୁଗୁଳି ଜବରଦସ୍ତ ହେଉଛି। ମେଘ ଭିତରେ ଡାକୁଛି, ବର୍ଷା ଆସିବାର ଚାନ୍ସ ଅଛି। ବାକି ଏବେ ପାଇଁ ରୁଆ ରୁଇ ସରିଲା। ଏବେ ଚାଲ ଯାଇ ଗାଧୁଆ ଫାଧୁଆ କରିବା, ଖିଆପିଆ କରିବା, ପୁଣି ଯାଇକି ଉପରବେଳା ଯାଇକି ରୁଆ ରୁଇ ହେବ। ଓକେ, ଚାଲ ଦେ, ରେଡ଼ି କର। ସେ ମାନେ ବାନ୍ଧିବା ବାନ୍ଧା ବୋଲି ବସିଗଲାଣି। ଦେଖ, ଆମର ଟ୍ୱିଙ୍କଲି ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିବ ହେଲା, ଆଉ ଗେଲ ହାତରେ ପ୍ରଥମ ଥର ରାକ୍ଷୀ ବନ୍ଧା ହବ।
ଦୁଇ ଜଣ ବାନ୍ଧିଦବା।
ହଁ, ଭଲ ବସ, ଭଲ।
ଦିଦି, ମିଠା ଖିଆ ହଉଛି।
ମାନେ ଆଗ ମିଠା ଖାଇଦି।
ଦେ ଭାଇ, ହାତ ଦେଖା, ହାତ ଦେଖା, ହାତ ଦେଖା।
ହଁ, ସେ ନିଜେ ଖାଇଗଲା। ବସ ବସ, ସମସ୍ତେ ବସ, ବସିକି ବାନ୍ଧ ଭଲ କି।
ଏ ର ର, ବାନ୍ଧିଦବା ଏଟା।
ତୁମେ ଗୋଟେ ରାକ୍ଷୀ ବାନ୍ଧୁଛ, ଫୁଲ କହିଲାଣି ସେ।
ଫୁଲ। ଏ
ଇଏ କଣ କରୁଛି?
ବାବା ବସ୍, ରାକ୍ଷୀ ବନ୍ଧା ହବ,
ଏକାଠି
ବାନ୍ଧି ଭାଇର।
ରାକ୍ଷୀ ବନ୍ଧା ହବ। ଆଉ ଇଏ ମୋ କୋଉଠିରେ ବସିବ ଆଇଲା।
ଯା ଯା, ସେଇଠି ବାନ୍ଧ।
ଓହୋ, ଛାଡ଼, ଏଇଠିକି ଆଣ ଆଣ, ମୁଁ ଯାଇ ସେଇଠି ଖସରି ଖସରି।
ବାନ୍ଧିଦେବୁ, ଯା।
ବାନ୍ଧିଦବା।
କୋଉଟା ଖୋଲ?
ଚାଲି, ଦୁଇ ଲୋକ ବାନ୍ଧିଦବା।
ହଁ, ଦିଅ, ବାନ୍ଧ।
ଦେ ବାନ୍ଧ।
ଟ୍ୱିଙ୍କଲ ଦେଖୁଛ କେମିତି ନଣ୍ଡା ମୁଣ୍ଡିଆ ହେଇକି ଆଇଛି ମାମୁଁ ଘରୁ ରାକ୍ଷୀ ବାନ୍ଧିବା ପାଇଁ ହେଲା।
ଦେ ଦେ।
ଦିଅ, ବାନ୍ଧ। ପାଟିରେ ତାର ମିଠା ଭର୍ତ୍ତି କରାହେଇଛି।
ବେ, ହାତ ତ ଦେଖଉନି ବେ ମଟର, ହାତ ତ ଦେଖଉନି ଲୋ ମଟର।
ଆକ୍ଚୁଆଲି ମୁଁ କହିଦେଉଛି ଶୁଣ, ମୁଁ ବିଲର ଥିଲାବେଳେ ଆକ୍ଚୁଆଲି ଗୋଟେ ଥର ରାକ୍ଷୀ ବନ୍ଧା ସରିଥିଲା ହେଲା। ମୁଁ କହିଲି ମୁଁ ଭିଡ଼ିଓ ବନେଇ ନାହିଁ ତ ଆଉ ଥରେ ବାନ୍ଧିବା, ସେଥିପାଇଁ ଆଉ ଗୋଟେ ରାକ୍ଷୀ ପୁଣି କଲେକ୍ସନ୍ କରାହେଲା, ଖୋଜି ଖୋଜିକି ଏଇଠି ଥିଲା, ଦେଇକି ତାକୁ ବନ୍ଧା ହେଉଛି ହେଲା। ଦେ ଦେ, ଆଣ।
ଟୁଇଙ୍କିଲ ବାନ୍ଧି।
ଇଏ ସେ ହାତ କାହିଁ ଦେଖୁନି?
ଆଣ, ତାକୁ ଧରିକି ଆଣ, ତାକୁ ଧରିକି ଆଣ, ଧରିକି ଆଣ, ଧରିକି ଆଣ।
ସିଏ ତ ହାତ ଦେଖଉନି।
ଶୁଣ ଶୁଣ ଶୁଣ,
ବାବା ଶୁଣ, ରାକ୍ଷୀଟା ବାନ୍ଧିଦେଲେ ମିଠା ଖାଇତେ ମିଳିବ।
ପଳିଆ। ହଁ, ଆମର ନା
ମାମି ମାମି କହିଲାଣି ସେ।
ମମି ତାକୁ ଟିକେ
ବାବା ଦେଖିଲେ, ସିଏ ଗଲା ରେ।
ଭାଇ।
ବାନ୍ଧିବା ଲୋକ ତ ପଛଉଛି।
ଇଏ ଦବାକୁ ପଡିବ ବୋଲି ବାନ୍ଧୁନି ବା। ନାଇରେ,
ସିଏ ଭାବୁଛି କି ଗୋଟେ ଦବାକୁ ପଡିବ ବାନ୍ଧିଲେ।
ଏଇ ଅଛି ଲୋ ବାବା, ଏଇ ଦେଖ, ଏଇ ଦେଖ,
ଦେ ଦେ, ସେଇଠି ଦେ।
ଏଇଠି ଅଛି।
ବାବା, ସେଇଟା ବଢିଆ ରେ ବାବା।
ନେ।
ଇଏ ତ ବାନ୍ଧୁନି।
ନା।
ନାଇଁ, ସେଇଟା ଟିକେ ବଡଟେ ହେଇଥିଲା ନା, ତା ଦେହରେ ଲାଗି ଲାଗି ଯାଇଛି।
ହଁ, ତାକୁ ଗୋଟେ ଥର ଆକ୍ଚୁଆଲି ସେ ବାନ୍ଧା ସରିଛି ହେଲା, ଏଇଟା ସେକେଣ୍ଡ ଟାଇମ୍ ଆଉ ଥରେ ବୋଧେ ହଉଛି।
ସେଇଟା
ମୁଁ ନଥିଲି ନା, ନହେଲେ ମୁଁ ସେତିକିବେଳେ ଦେଖେଇଥାନ୍ତି।
ଏଇଟା ଭଲ ରେ, ଏଇଟା ଭଲ।
ଦେ, ବାନ୍ଧ ଆଉ ଥରେ।
ସିଏ ଶୋଇଯିବ ବୋଲି ମୁଁ ବାନ୍ଧିଦେଲି ଆଗ।
ହଁ।
ଆଉ ଥରେ ବାନ୍ଧିବା।
କାହା ପାଟିରେ ମିଠା ଭରା ଅଛି?
କାଢିକିରି ଖୋଇଦବ ଭାଇ।
ବାନ୍ଧିଦେ, ଟିକେ ଖାଲି ବାନ୍ଧିଦେ।
ଦେ, ବଛିଲେ ବଛ ବଛ।
ଆଙ୍କେ ତାକୁ ବୁଝେଇ ଦେ।
ଇ ବାବା,
ନାଇଁ, ଆଉ ତୁମେ ବାନ୍ଧିବ ଦେଇକି ମାଗିବ ଫେର ପଇସା ପତ୍ର ଦେଇକି, ସେଇଥିପାଇଁ ସେ ତାର ନାଇଁ ନାଇଁ।
ତାକୁ ନିଦ ତାକୁ ନିଦ ଲାଗୁଛି।
ସେ ଯାଇଛି ଗୁଗା ଆଣିତେ, ଗୁଗା ଆଣିତେ ଯାଇଛି। ଦେଖ, ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧା ପାଟି ଗୁଗା ନେଇକି ଆସିବ, ଦେଖିବ।
ତୁ ସିନା ଜବରଦସ୍ତି ବାନ୍ଧି ଥାନ୍ତୁ। ଶୁଣୁ ଶୁଣୁ, ତୁ ଗୋଡେଇ ଗୋଡେଇ ବାନ୍ଧି ଥାନ୍ତୁ।
ଏଇ ଦେଖ, ଚାଲିଛି। ତାକୁ ଦେଖିଲ?
ଏତେ କଥା କେନେ ଦୁଧ ଖାଇମି ଶୋଇମି କି ରାକ୍ଷୀ ବାନ୍ଧିବି?
ହଁ, ଏଇ ଦେଖ,
ନିଦ ଲାଗିଛି ସେ।
ଗୁଗା ନେଇକି ଆଇଲା।
ନା, ତୁ ରାକ୍ଷୀ ନ ବାନ୍ଧିଲେ ଶୋଇବୁନି।
ଢାଏ।
ବାନ୍ଧି ଦେ ତାକୁ ଯୋଉ ଜଣେ ସେଇଥିପାଇଁ।
ଏସ୍, ଗୋଟେ ରାକ୍ଷୀ ବାନ୍ଧି ପାରିଲା, ମିଠାଟାକୁ ଖାଲି ଭାଗ ଭାଗ କରି ଖାଇ ଦେଇଛି, ଆଉ କିଛି ନାହିଁ।
ମିଠା ଦି ଜଣ ଚକଟିଥିଲେ ତାକୁ ପୁଣି ଏଇ ଶୁଣ ଶୁଣ ତ।
ହଁ ନା, ସେତେବେଳେ ଫାଷ୍ଟ ବନ୍ଧା ହେଇଥିଲା, ସେତେବେଳେ ମୁଁ ନଥିଲି, ନହେଲେ ଆଉ ଥରେ ବାନ୍ଧିବ। ସେତେବେଳେ କିନ୍ତୁ ବନ୍ଧା ବନ୍ଧି ହେଇଥିଲା।
ଏ ଗାଡିରେ ଯିବା ନା?
ସେତେବେଳେ ବାନ୍ଧିଥିଲା ନା, ସେତେବେଳେ ବାନ୍ଧିଥିଲା।
ବୁଲତେ ଯିବା ନା? ମିଠା ଇଏ ଆଗେ ଖାଇଥିଲା।
ଗାଡ଼ିରେ ବୁଲତେ ଯିବା।
ତାପରେ ଖୁଆଇଥିଲା।
ହଁ, ହଁ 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 ନା, ଭିଡ଼ିଓ ଭଲ କି ଅଛି ନା?
ମୁଁ ମୋବାଇଲରେ ଭିଡିଓ କରି ରଖୁଛି। ମୁଣ୍ଡିଆ ମାରିଲା। ତାକୁ ବୁଝା ଦେଖି।
ଭଲ ଭିଡ଼ିଓ ଯଦି ଅଛି ଦେଖିବା, ଯଦି ଭଲ ଭିଡ଼ିଓ ଥିବ ମୁଁ ଦେଇଦେବି, ଦେଖିଦେବେ ହେଲା।
ମୁଣ୍ଡିଆ ମାରିଲା ତାକୁ, ମୁଣ୍ଡିଆ ବି ମାରିଥିଲା।
ଏଁ, ହଁ ନା।
ଆଚ୍ଛା,
ଆଛ କି କହୁଛି ବାବା, ଓହ୍ଲା ତାକୁ କହୁଛି।
ଓହ୍ଲେଇବ ଯେ, ରାକ୍ଷୀ ବାନ୍ଧିଲେ ସେ ଓହ୍ଲେଇବ।
ବାର ବାନ୍ଧୁଥିଲେ ଇଆ ତ।
ସିଏ ତାଠୁ ରାକ୍ଷୀ ବାନ୍ଧିଲା, ମା ଆସି ବସିଲେ ବୋଲି ରାକ୍ଷୀ ବାନ୍ଧୁଛି।
ହଁ ପରା। ଓହୋ, ଗରମରେ ମୁଁ ପୁରା ଓଦା ହେଇଗଲିଣି, ଦେଖୁଛନ୍ତି ନା, ପୁରା ଗରମରେ ଓଦା। ବିଶ୍ୱାସ କର, ମୁଣ୍ଡ ବିନ୍ଧୁଛି, ମୁଣ୍ଡରେ ଅମୃତାଞ୍ଜନ ଲଗେଇକି ବୁଲୁଛି ହେଲା। ଓ ହଉ, ଛାଡ଼, ଦେଇକି ରାକ୍ଷୀ ବନ୍ଧା ହେଲା ତ।
ହଁ, ଏଇ ଟାଇପ୍ର ବାନ୍ଧା।
ଏଇରକମ ବନ୍ଧା ତାହେଲେ। ହଉ, ଠିକ ଅଛି।
ମୋବାଇଲ, ମୋବାଇଲ କୋଉଠି?
ଏ ମୋବାଇଲ, ଏଇ ମୋବାଇଲ କଥା କହୁଛ? ନିଅ।
ହଁ, ଏ ଟିକେ ରଖିଥିଲି।
ଏଇଥିରେ ଭିଡ଼ିଓ ଅଛି? ଆଉ ରୁହ, ଦେଖୁଛି, ରୁହ, ଅଛି କି ଦେଖିବା। ଦେଖିବା, ଯଦି ଅଛି ଟିକେ ଦେଖିଦେଉଛି। ଗରମ ଦେଖୁଛନ୍ତି ନା, ପୁରା ଓଦା ଭାଇ, ମୁଣ୍ଡ ବିନ୍ଧୁଛି, ଦେଖୁଛନ୍ତି ନା, ଆଖି ଫାଖି ନାଲ ହେଇଗଲାଣି ଅଲଗା ପ୍ରକାର। ଦେଖିବା।
ଜୋରେ।
ଓହୋ, ଏଇଠି ଅଛି, ରୁହ, ଦେଖିଦିଅ ଏଇଠି। ଏଇ ଦେଖ, ରାକ୍ଷୀ ବାନ୍ଧୁଛି, ଅଛି। ଏ ଦେଖ ଦେଖ, ସେଇଟା ଦଦ ସେ ସେଇଠି କହିଲାଣି। ଏଇ ଦେଖ, ରାକ୍ଷୀ ବାନ୍ଧୁଛି।
ମୁଣ୍ଡିଆ ମାରିପାରିବି।
ତୁ ବାନ୍ଧିଛୁ ଏମିତି ରାକ୍ଷୀ, ତାକୁ ଟିକେ ଦେଖ।
ନମ ହେଲା ଦେଖିଲ?
ହଁ।
ତୁଇ ନମ
ହଁ।
ଭାଇ ତ କଲୁନି ଦେଖୁନି ହାତ।
ଦେଖିଛ, ଦେଖିଛ?
ଚକୋଲେଟ୍ ଖିଆ ସରିଛି।
ହଁ, ମାନେ ରାକ୍ଷୀ ବାନ୍ଧି ଚକୋଲେଟ୍ ଖିଆ ହେଇଛି।
ଚକୋଲେଟ୍ ଖିଆ ସରିଛି।
ତୁ ରାକ୍ଷୀ ବାନ୍ଧିଥିଲୁ? ତ ବନ୍ଧା ହେଇଛି।
ଆଉଥରେ ବାନ୍ଧିବୁ ନା।
ହଉ ହଉ, ଛାଡ଼, ଯାହା ହେଲା ହେଲା। ହି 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 ସିଏ କହିଲାଣି, ସେ ତାର।
ଇଏ ବଡ଼ ହେଲେ ଜାଣିଗଲେ ଦୌଡ଼ିବ ବୋଧେ।
ଦେଖି, ତୁ କି ଦେଇଛୁ ରାକ୍ଷୀ ବାନ୍ଧିଲା ବେଳେ? କି ଦେଇଛୁ? କୋଉଠି?
ସବୁ ଖେଳିଲା,
ହଁ, କହିଲୁ ଅଂଶୁ କାହିଁ କରିଦେଲୁ ଟିକେ ଅଂଶୁ। ହେଇଛି ଧାଇ।
ତୁ ଟିକେ
ହଉ, ଇଏ ଦେଇଛି କି ସେନା ଦେଇନି ଇଏ?
ନା। ଟୁଙ୍କିଲି କାଇଁ, ଟୁଙ୍କିଲି କାଇଁ, ଖେଳିବ ଭାଇ, ଖେଳିବ ପୁରା ଭାଇ।
ହେଇଛି କରିଦେ।
ଉଲ୍ଲା ଉଲ୍ଲା ରହ ରହ, ଟିକେ ଝଗଡ଼ା ଆଉ ଓହ୍ଲେଇବ, ରହ ରହ।
ଉଲ୍ଲା ଦେବୁ କହିଲାଣି। ଓ ହଉ, ଛାଡ଼, ଯାହା ହେଲା ହେଲା। ରାକ୍ଷୀ ବନ୍ଧା ସେମିତି ଦେଖିଦେଲେ, ଟିକେ ଖଣ୍ଡିଆ ମଣ୍ଡିଆ ଦେଖିଦେଲେ। ଆକ୍ଚୁଆଲି ମାନେ ସେତେବେଳେ ଯେତେବେଳେ ବାନ୍ଧିଥିଲା ସେତେବେଳେ ଠିକ୍ ଠାକ୍ ହେଇଥିଲା ତ, ସେତେବେଳେ ମୁଁ ନଥିଲି, ନହେଲେ ଦେଖେଇଥାନ୍ତି। ବାକି ଏବେ ତାର ବାନ୍ଧିଲେ ହେଇଥିଲେ। ବାକି ଚାଲ, ମୁଁ ଟିକେ ଖାଲି ଗଡ଼ିବି ହେଲା। ମୁଁ ବିଶ୍ୱାସ କରନ୍ତୁ, ମୁଣ୍ଡ ପୁରା ଫାଟିଗଲା ଭଳି ହେଇଛି। କି ମୁଣ୍ଡ ବିନ୍ଧୁଛି ବା, ଅବସ୍ଥା ଖରାପ। ଟିକେ ଖାଲି ମୁଁ ଗଡ଼ି ପଡ଼ିବି, ଟିକେ ମୁଣ୍ଡ ବିନ୍ଧା ଟିକେ କମିଲା ପରେ ତାପରେ ଆଗକୁ ସିନ୍ ସବୁ ଦେଖେଇବି। ଠିକ୍ ଅଛି, ଚାଲ, ମୁଁ ଟିକେ ରେଷ୍ଟ ନେଉଛି।